ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ନିର୍ବାଚନ ସରିବା ଏଇ ମାତ୍ର କିଛି ଦିନ ହେଇଛି, କିନ୍ତୁ ଏହାରି ଭିତରେ ପ୍ରତିଟି ରାଜନୈତିକ ଦଳ କେମିତି ଆଗାମୀ ନିର୍ବାଚନ ବୈତରଣୀ ପାର କରିବେ, ଦଳକୁ ଦୃଢ଼ କରିବେ, ସେଥିପାଇଁ ସେମାନଙ୍କର କାମ ଆରମ୍ଭ କରିସାରିଛନ୍ତି। ଏହାରି ଭିତରେ ସବୁ ରାଜନୈତିକ ଦଳ ନିଜ ଦଳର ବଳ ବଢ଼ାଇବା ପାଇଁ ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି। ଟାର୍ଗେଟ ସମସ୍ତଙ୍କର ରହିଛି କୋଟିଏ କୋଟିଏ ଲେଖାଏଁ ସଦସ୍ୟ ସଂଗ୍ରହ କରିବେ ରାଜନୈତିକ ଦଳ। ଏଥିପାଇଁ ଉପରୁ ଅର୍ଡର ଆସିଛି, ସେଥିପାଇଁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। କିନ୍ତୁ ପ୍ରକୃତରେ ଏ ଯେଉଁ ସଦସ୍ୟତା ବଢ଼ାଯିବ, ପ୍ରକୃତରେ କ'ଣ ଦଳର ଏହା ବଡ଼ ବଳ ବଢ଼ାଏ କି ନା? କାହିଁକି ଏତେ ସଂଖ୍ୟାରେ ସଦସ୍ୟ ସଂଗ୍ରହ କରାଯାଏ ଏବଂ ଯେଉଁ ସଦସ୍ୟ ଯେଉଁ ରାଜନୈତିକ ଦଳ କରିଥାନ୍ତି, ସଂଗ୍ରହ କରିଥାନ୍ତି, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ହୋଇଥାନ୍ତି, ସେମାନେ ସେହି ଦଳର ନୀତି ଆଦର୍ଶ ସହିତ ସବୁବେଳେ ରହିଥାନ୍ତି କି? ଏସବୁକୁ ନେଇ ଆଜିର ମହାବିତର୍କ, ଆଜିର ଏଇ ଡିବେଟ୍, ସଦସ୍ୟ ବଢ଼ାଇବେ ଦଳର ବଳ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଜେଡିରୁ ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଇପ୍ସିତା ସାହୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆମ ସହିତ କଂଗ୍ରେସରୁ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ରହିଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ ଆମ ସହିତ ରହିଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁରା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଏବଂ କିଛି ସମୟ ମଧ୍ୟରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ଆସି ଯୋଗ ଦେବେ। ତ ଅକ୍ଷୟ ସାହୁ ସାର୍, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ସାର୍, ପ୍ରକୃତରେ ଏ ଯେଉଁ ସଦସ୍ୟ ସଂଗ୍ରହ ଅଭିଯାନ ଚାଲିଛି ଏବଂ ପ୍ରାୟ ପୂର୍ବରୁ ମଧ୍ୟ ଚାଲିଛି, ସବୁ ରାଜନୈତିକ ଦଳଗୁଡ଼ିକ ନିଜର ଦଳର ସଂଖ୍ୟା ବଢ଼ାଇବା ପାଇଁ ସଦସ୍ୟତା ସଂଗ୍ରହ କରିଥାନ୍ତି। ଆଜି ଯେଉଁ ଟପିକ୍ ଆମେ ରଖିଛୁ, ସଦସ୍ୟ ବଢ଼ାଇବେ ଦଳର ବଳ, ପ୍ରକୃତରେ ଦଳର ବଳ ବଢ଼େ?
ଦେଖନ୍ତୁ, ଏଇଟା ଗୋଟେ ବ୍ୟାପକ ସମୀକ୍ଷାର ଆବଶ୍ୟକତା କରୁଛି। ସଦସ୍ୟତା ସଂଗ୍ରହ ଗୋଟେ ରାଜନୈତିକ କାର୍ଯ୍ୟକଳାପର ଅଂଶବିଶେଷ। ପ୍ରତ୍ୟେକ ରାଜନୈତିକ ଦଳ ସଦସ୍ୟ ସଂଖ୍ୟା ବଢ଼ାଇବା ଆବଶ୍ୟକ। କିନ୍ତୁ ଯେ ସଦସ୍ୟ ସଂଖ୍ୟା ବଢ଼େଇ ଦେଲେ ଆପଣ ଗୋଟେ ପ୍ରୋସେସ୍ ଆରମ୍ଭ କରିବେ, ସଦସ୍ୟ ସଂଖ୍ୟା ବଢ଼େଇବେ, ତାପରେ ଭୋଟ ପାଇବେ, ତାପରେ ଶାସନକୁ ଆସିବେ, ଏଇଟା ଏମିତି ହୁଏନି। ଆପଣଙ୍କର ସଦସ୍ୟ ସଂଖ୍ୟା ନଥାଇକରି ବି ଆପଣ କ୍ଷମତାକୁ ଆସିପାରିବେ, ସେମାନେ ମ୍ୟାଚିଂ ଯଦି ନଥାଇକରି। ମୁଁ ତାର ଉଦାହରଣ ବାହାରେ କେଉଁଠି ଦେବିନି, ଆପଣଙ୍କର ଦେବି, ଆପଣ ଓଡ଼ିଶାର ଦେବି ଏବଂ ଦିଲ୍ଲୀର ଦେବି। ଆପଣ ଦେଖନ୍ତୁ, ବାରମ୍ବାର ନିର୍ବାଚନ ପୂର୍ବରୁ ମୁଁ ସବୁବେଳେ ଗୋଟାଏ କଥା କହୁଥିଲି ଯେ ବିଜେଡ଼ି ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯଦି ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ହେଉ, ଯଦି ଗୋଟେ ହାୱା କ୍ରିଏଟ୍ କରିବ, ଆଉ ସେ ହାୱା ଏତେ ଜୋର ବହିବା ଦରକାର ଯେ ଷ୍ଟ୍ରକ୍ଚରକୁ ହଲେଇବନି, ଷ୍ଟ୍ରକ୍ଚରକୁ କୋଲାପ୍ସ କରେଇବ, ଶାସନର ପତନ ହେବ। ଏବଂ ସେଇଆ ହିଁ ହେଲା। ଦିଲ୍ଲୀରେ ଆପଣଙ୍କର ଆପ୍ର କୌଣସି ସଦସ୍ୟ ନଥାଇକିରି ଭଲେଣ୍ଟିୟର୍ସ ମାନେ ଯେଉଁ ହାୱା କ୍ରିଏଟ୍ କଲେ, ସେଥିରେ ଆପଣଙ୍କର ସରକାର ଗଳି ପଡ଼ିଲା। ତା ପୂର୍ବରୁ ଆପଣଙ୍କର ସୁଷମା ସ୍ୱରାଜଙ୍କର ସରକାର ସେ ହାୱାରେ ଗଳି ପଡ଼ିଥିଲା। ଏ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ବିଜେପି, ସରି, ବିଜେପି ଏବଂ ବିଜେଡି ଯେତେବେଳେ 98ରେ ପ୍ରଥମ ନିର୍ବାଚନ ଲଢ଼ିଲେ, ଲୋକସଭା ନିର୍ବାଚନ ଲଢ଼ିଲେ, ତାପରେ 99ରେ ବି ଲଢ଼ିଲେ, ପୁଣି 2000 ଲଢ଼ିଲେ। ସେତେବେଳେ ଲୋକସଭା ଲଢ଼ିଥିଲେ ଦୁଇଥର, ତାପରେ ଲଢ଼ିଲେ। ସେତେବେଳେ ତାଙ୍କର ସଦସ୍ୟ ସଂଖ୍ୟା କେଉଁଠି ଥିଲା? ସେତେବେଳେ ବି ସେମାନେ ହାୱା କ୍ରିଏଟ୍ କରିଥିଲେ। ସେତେବେଳେ ଗୋଟେ ବିରୋଧାଭାସ ଥିଲା, ବିରୋଧାଭାସକୁ ଏନକ୍ୟାସ୍ କଲେ ଏବଂ ସିଧାସଳଖ ଲୋକମାନଙ୍କ ଭିତରେ ଯେତେବେଳେ ବିରୋଧାଭାସ ଥିବ ଗୋଟେ ସରକାରର ଗୋଟେ ପ୍ରତିଷ୍ଠାନ ପ୍ରତି ବା ଗୋଟେ ବ୍ୟବସ୍ଥା ପ୍ରତି, ଲୋକ ସିଧାସଳଖ ସଦସ୍ୟ ନ ହେଲେ ବି ସେଠି ଭୋଟ ଦେଇଦେବେ। ଏବଂ ଆଉ ଗୋଟେ ଉଦାହରଣ ଆପଣ ରଖୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ପିଛଲା ଦଫାରେ ଯେତେବେଳେ ତାର ସଦସ୍ୟତା ସଂଖ୍ୟା କରିଥିଲା, ରଣପୁର ନିର୍ବାଚନ, ରଣପୁର ଏନ୍ଏସିରେ ଯେତିକି ସଦସ୍ୟ ତାଙ୍କର ଫୋନ୍ ସୁଇଚ୍ ଟିପିକିରି ଆପଣଙ୍କର ସଦସ୍ୟ ହେଇଥିଲେ, ଏନ୍ଏସି ନିର୍ବାଚନରେ ଦେଖାଗଲା ସେତିକି ଭୋଟ ବି ତାଙ୍କ ଖାତାରେ ପଡ଼ିଲାନି। ଅତଏବ ଆପଣ ଦେଖିବେ ଯେ ସଦସ୍ୟତା, ମୁଁ ସେଇଥିପାଇଁ ପ୍ରଥମରୁ କହିଲି ଏଇଟା this is a required exercise in political setup, but ମାନେ ଯେଉଁ ହିସାବରେ ଆମେ ଭାବୁଛେ it will facilitate.
ମାନେ ନୁହେଁ ଯଦି ରାଜନୈତିକ ଦଳଗୁଡ଼ିକ ସାର୍ ଆଗକୁ କହିବେ ଯେ ଆମେ କୋଟିଏ ସଂଗ୍ରହ କରିଦେଲୁ, 1.5 କୋଟି ସଂଗ୍ରହ କରିଦେଲୁ, କିନ୍ତୁ ସେ କୋଟିଏ 1.5 କୋଟି ସଦସ୍ୟ ସେ ରାଜନୈତିକ ଦଳର ଯୋଉ ନୀତି ଆଦର୍ଶରେ ଅନୁପ୍ରାଣିତ ତାହା ନୁହେଁ।
ତାର କିଛି ନା, କେଉଁଟା ଜାଲ ପକେଇବା ଦରକାର, ମାଛ ପଡୁ ନ ପଡୁ, କିନ୍ତୁ କେଉଁଟା ତାର ଏକ୍ସରସାଇଜ କରିବା ଦରକାର। ପଲିଟିକାଲ ସେଟଅପ୍ରେ ଆପଣଙ୍କ ରାଜନୈତିକ ଦଳ ତାଙ୍କର ସଦସ୍ୟତା ସଂଖ୍ୟା, ତିନୋଟି ଜିନିଷ ଯାହା ଆବଶ୍ୟକତା ଯୋଉଟା ରାଜନୈତିକ ଦଳ ପାଇଁ, ପରବର୍ତ୍ତୀ ଅବସ୍ଥାରେ ସେଇଟା ଆମେ ଆଲୋଚନା କରିପାରିବା। କିନ୍ତୁ ମୁଁ ଗୋଟେ ତାର ଗୋଟେ ପୂର୍ବାପର ପ୍ରସଙ୍ଗରେ ଆପଣଙ୍କୁ ଅବତରଣ ଦେଲି, ଉଦାହରଣ ଦେଇକରି କହିଲି କିଛି ନଥାଇକିରି ବିଜେଡି ବିଜେପି କ୍ଷମତାକୁ ଆସିଥିଲେ, କିଛି ଏଥରକ ନଥାଇ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ଥାଇକିରି ଆପଣଙ୍କର ସଦସ୍ୟ ସଂଖ୍ୟା ରଣପୁରରେ ଯେତିକି ସଦସ୍ୟ।
ସଂଗ୍ରହ କରିଥିଲେ, ସେତିକି ତାଙ୍କ ଭୋଟ ତାଙ୍କ ବାକ୍ସରେ ପଡ଼ିଲାନି।
ଇପ୍ସିତା ମ୍ୟାଡ଼ାମ, ଯଦି ପ୍ରକୃତରେ ଏ ସଦସ୍ୟମାନେ ସେତିକି ବେନିଫିଟ୍ ଦିଅନ୍ତି ନାହିଁ ରାଜନୈତିକ ଦଳ ଗୁଡ଼ିକୁ, କାହିଁକି ଏତେ ଏକ୍ସରସାଇଜ, କାହିଁକି ଏମାନଙ୍କୁ ସଂଗ୍ରହ କରିବା ପାଇଁ ଏ ପ୍ରକ୍ରିୟା?
ଦେଖନ୍ତୁ, ଦିଅନ୍ତି ନାହିଁ ବୋଲି ତାହା ନୁହେଁ। ଗୋଟେ ରାଜନୈତିକ ଦଳ ତାର ପରିବାରକୁ ବଢ଼ାଇବା ପାଇଁ, ତାର କାୟା ବିସ୍ତାର କରିବା ପାଇଁ ସେ ସଦସ୍ୟତା ଗ୍ରହଣ କରେ। ଯେତେବେଳେ ସଭ୍ୟ ସଂଗ୍ରହ କରେ, ସଭ୍ୟ ସଂଗ୍ରହରେ ନିହାତି ଭାବରେ ଯେଉଁ ଲୋକ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି, ସିଏ ଆପଣଙ୍କ ସହିତ ଯୋଡ଼ି ହୁଅନ୍ତି। ଆପଣ ବିଜୁ ଜନତା ଦଳ କଥା ଦେଖିବେ, ବିଜୁ ଜନତା ଦଳରେ 4 ଲକ୍ଷ, ପୂର୍ବଥର ଯେତେବେଳେ ହେଇଥିଲା 4 ଲକ୍ଷ ଆକ୍ଟିଭ ମେମ୍ବର ଦଳରେ ଜଏନ୍ କରିଥିଲେ। ତା ସହିତ ପ୍ରତି ଆକ୍ଟିଭ ମେମ୍ବର ଅଣ୍ଡରରେ 25 ଜଣ ମେମ୍ବର, 1 କୋଟି ସଦସ୍ୟ ଗ୍ରହଣ କରିଥିଲା ବିଜୁ ଜନତା ଦଳ। ଏଥର ବି ବିଜୁ ଜନତା ଦଳ ଯାଉଛି ଅକ୍ଟୋବର 9ରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଜୟନ୍ତୀରୁ ଆରମ୍ଭ କରିବ ସଦସ୍ୟତା ଗ୍ରହଣ। ନିହାତି ଭାବରେ ଦେଖିବେ, ଯେତେବେଳେ ଆପଣ ଗ୍ରାଉଣ୍ଡକୁ ଯିବେ, ଦୁଇଟା ଜିନିଷ ଆପଣ ଦେଖିବେ। ପ୍ରଥମ ଜିନିଷ, ଆପଣଙ୍କ ଆଇଡ଼ିଓଲୋଜି କି କେତେ ଲୋକ ଭରସା କରୁଛନ୍ତି। ଯଦି ଆପଣ ଗ୍ରାଉଣ୍ଡକୁ ଯାଇକି ପ୍ରତି ଲୋକଠୁ ସଦସ୍ୟତା ଗ୍ରହଣ କରୁଛନ୍ତି, ପ୍ରତି ଲୋକଙ୍କ ସହିତ ପର୍ସନାଲି ମିଟ୍ କରୁଛନ୍ତି। ଦ୍ୱିତୀୟ କଥା, ଆପଣ ଯେତେବେଳେ ପର୍ସନାଲି ମିଟ୍ କରିବେ, ଗୋଟେ ରାଜନୈତିକ ଦଳ ସେଠି ସରକାର ପହଞ୍ଚୁଛନ୍ତି ନା ନାହିଁ, ସେଠି ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚୁଛି ନା ନାହିଁ, ଏଇଟା ତନିଖି ଦେଖିବା ପାଇଁ ଏଇଟା ଆଉ ଗୋଟେ ରାଜନୈତିକ ଦଳର ସୁଯୋଗ। ତ ସଦସ୍ୟତା ଗ୍ରହଣ କରିବା ଯେ କେବଳ ଯାଇକି ଗୋଟେ ଜଣଙ୍କ ନାଁ ଟିପିକି ନେଇ ଆସିବା ତା ନୁହେଁ। ଏକରେ ତ ଆଇଡ଼ିଓଲୋଜି ଆପଣଙ୍କର ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକ ଆପଣଙ୍କୁ କେତେ ଭଲ ପାଉଛନ୍ତି ନିଜେ ଆପଣ ଆତ୍ମସମୀକ୍ଷା କରିପାରିବେ। ଦ୍ୱିତୀୟ କଥା, ଆପଣଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ସେଥିପାଇଁ ବିଜୁ ଜନତା ଦଳ ଆପଣ ଦେଖିଥିବେ, ଆଉ ଏଇ ଯେତେବେଳେ
ଗୋଟେ ବଢ଼ିଆ କଥା କହିଲେ ଯେ ଆପଣଙ୍କର ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, କିନ୍ତୁ ବଡ଼ କଥା ଏହା ହେଉଛି ଯୋଉ କୋଟିଏ ଲୋକଙ୍କୁ ଆପଣ ସଂଗ୍ରହ କଲେ, ସେମାନେ ଆପଣଙ୍କୁ ଭୋଟ ଦେବେ ସେମିତି କିଛି ମାନେ ଅଛି କି?
ଦେଖନ୍ତୁ, ଭୋଟ ଦେବା is different matter, ସଦସ୍ୟତା ଗ୍ରହଣ କରିବା ଡିଫରେଣ୍ଟ ମ୍ୟାଟର। କିନ୍ତୁ ସେମିତି ଯଦି ଦେଖିବା,
ଆପଣ ତ ସଦସ୍ୟତା ଏଥିପାଇଁ ଗ୍ରହଣ କଲେ ନା ଆପଣ ଦଳକୁ ଷ୍ଟ୍ରେନ୍ଥେନ୍ କରିବେ। ଷ୍ଟ୍ରେନ୍ଥେନ୍ କେତେବେଳେ ହେବ ଆପଣ ଯଦି ନିର୍ବାଚନ ନ ଜିତିବେ?
ସେଥିପାଇଁ ମନୋଜ ଭାଇ, ଯେତେବେଳେ ଏଥରକ ଆପଣ ଓଡ଼ିଶାର ଭୋଟ ପରସେଣ୍ଟେଜକୁ ଦେଖିବେ, ବିଜୁ ଜନତା ଦଳ ଶାସନକୁ ଆସିଥିବା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଭୋଟ ପରସେଣ୍ଟେଜରେ ଅଧିକ ଅଛି। ମୁଖ୍ୟ ବିରୋଧୀ ଦଳରେ ବିଜୁ ଜନତା ଦଳ ବସିକି ମଧ୍ୟ ବିଜୁ ଜନତା ଦଳ ଆସେମ୍ବଲିରେ ବିଧାନସଭା କନଷ୍ଟିଚୁଏନ୍ସି ମାନଙ୍କରେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ହୋଲ୍ଡ କରୁଛି, because of Biju Janata ଦଳର ସଦସ୍ୟତା ସଂଖ୍ୟା ଅଧିକ। ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚିଛି, ବିଜୁ ଜନତା ଦଳଙ୍କର ଲୋକଙ୍କ ଉପରେ ଆସ୍ଥା ପ୍ରକଟ ଅଛି। ଦେଖନ୍ତୁ, ଆମେ ଶାସନ କରୁଛେ, ଶାସନରୁ ଯିବା, ଶାସନକୁ ଆସିବା, ଏଇଟା ଗୋଟେ ପ୍ରୋସେସ, ଏଇଟା ଲୋକଙ୍କର ଆଶୀର୍ବାଦ। ଆମେ ଲୋକଙ୍କ ମ୍ୟାଣ୍ଡେଟକୁ ଗ୍ରହଣ କରୁଛୁ, କିନ୍ତୁ ତା ଭିତରେ ବହୁତ ସାରା କାହାଣୀ ଆପଣ ପରବର୍ତ୍ତୀ ଡିବେଟ୍ ଆଗକୁ ଯିବ ଜଣାପଡ଼ିବ। କିନ୍ତୁ ନିହାତି ଭାବରେ ଯେତେବେଳେ ଆପଣ ସଭ୍ୟ ସଂଗ୍ରହ କରୁଛନ୍ତି, ସଭ୍ୟ ସଂଗ୍ରହ ଆଳରେ ଯାଇକି ଆପଣ ଲୋକଙ୍କ ସହିତ ମିଶିବେ, ଲୋକଙ୍କୁ ଆପଣଙ୍କ ଆଇଡ଼ିଓଲୋଜି, ଲୋକଙ୍କ ସହିତ ଭାବ ଆଦାନ ପ୍ରଦାନ ଏବଂ ଲୋକଙ୍କ ପାଖରେ ତାଙ୍କର ସୁବିଧା ସୁଯୋଗ ଯୋଉଥିରେ ଆପଣଙ୍କୁ ଭୋଟ ଦେଇଥିଲେ ତା ପହଞ୍ଚୁଛି ନା ନାହିଁ ସେ ତଦାରଖ ମଧ୍ୟ କରିପାରିବେ। ଆଉ ବିଜୁ ଜନତା ଦଳ 1 କୋଟି ସଦସ୍ୟ ଗ୍ରହଣ କରିଥିଲା। ଆଉ ଏଇ ଏଥରକ ଗୋଟେ ଆପଣ ଦେଖିବେ, ଓଡ଼ିଶାରେ ସେଇ ଦଳମାନଙ୍କୁ ସୁବିଧା ହବ ଯୋଉ ଦଳମାନେ ଅଲରେଡି ସଦସ୍ୟତା ଗ୍ରହଣ କରିଥିବେ। ତ ବିଜୁ ଜନତା ଦଳକୁ ବେଶୀ ମାନସ ମନ୍ଥନ କରିକି ବେଶୀ ଟଣା ଓଟରା ଘୋଷାଡ଼ି ଜବରଦସ୍ତି କିଛି କରିବାକୁ ପଡ଼ିବନି। ଅଲରେଡି ବିଜୁ ଜନତା ଦଳର 1 କୋଟି ସଦସ୍ୟ ଅଛନ୍ତି। ଆମର ଯେମିତି ଆପଣ ଦେଖୁଥିବେ, ଅକ୍ଟୋବର 2 ପରଠୁ ପଦଯାତ୍ରା ଆରମ୍ଭ ହବ, ଲୋକ ଆମ ସହିତ ଆହୁରି ଯିଏ ଯୋଡ଼ି ହେବେ ସେ ଗ୍ରହଣ କରିବେ।
ଆପରେ ଯାହାକୁ ସଂଗ୍ରହ କରିବେ ଆପଣ 1 କରୋଡ଼ ପ୍ଲସ୍।
ଦେଖ, ନିହାତି ଭାବରେ। ଆଉ ସବୁଠୁ ବଡ଼ କଥା, ଏଥର ବିଜୁ ଜନତା ଦଳର ଟାର୍ଗେଟ ଅଛି, ଯେତେବେଳେ ଅତନୁ ସବ୍ୟସାଚୀ ମହୋଦୟ ଆମର କନଭେନର ଅଛନ୍ତି ମେମ୍ବରସିପ ଡ୍ରାଇଭର କମିଟିର, ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି ଅଧିକରୁ ଅଧିକ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଯୁବପିଢ଼ିମାନଙ୍କୁ ସଦସ୍ୟତାରେ
ମାନେ ଗୋଟିଏ ଲାଇନରେ ଗୋଟିଏ କଥା ଯେ ଆପଣଙ୍କର କହିବା କଥା ଯେ ସଦସ୍ୟ ଯେଉଁମାନେ ସଂଗ୍ରହ ହୁଅନ୍ତି ଦଳକୁ ବଳ ଦିଏ, ଷ୍ଟ୍ରେନ୍ଥେନ୍ କରାଏ। ଓକେ, ଠିକ୍ ଅଛି। ଶ୍ରୀ ଶୁଭେନ୍ଦୁ ମଲ୍ଲିକ, ପ୍ରକୃତରେ ଆପଣଙ୍କର ମତ କ'ଣ? ଏ ସଦସ୍ୟମାନେ ଆପଣ ଦଳକୁ ଷ୍ଟ୍ରଙ୍ଗ କରିବେ?
ନାଇଁ, ପ୍ରାଥମିକ ସଦସ୍ୟ ପ୍ରତି ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନେ ନିର୍ବାହ କରନ୍ତି। ସବୁବେଳେ ଯେତେବେଳେ ପାର୍ଟି ଯେକୌଣସି କାର୍ଯ୍ୟକ୍ରମ ହାତକୁ ନିଏ, ଯେକୌଣସି ଡାକରା ଆହ୍ୱାନ ଦିଆଯାଏ, ତାକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ପ୍ରାଥମିକ ସଦସ୍ୟମାନଙ୍କର ଥାଏ। ତେଣୁ ସମୟ ସମୟରେ ରାଜନୈତିକ ଦଳମାନେ ପ୍ରାଥମିକ ସଦସ୍ୟ ସଂଗ୍ରହ କରନ୍ତି। ଏଇଟା କିଛି ନୂତନତ୍ୱ ଆଧିରେ ନାହିଁ।
ଗୋଟିଏ କଥା ଯେ ଆପଣ ଯାହାକୁ ସଦସ୍ୟ ଭାବେ ଗ୍ରହଣ କଲେ, ଯିଏ କଂଗ୍ରେସର ପ୍ରାଥମିକ ସଦସ୍ୟ ହେଇଗଲେ, ସିଏ ବିଜେଡି ବିଜେପିର ହେବେନି ବୋଲି ସେମିତି କିଛି ମାନେ ଅଛି କି?
ଦେଖନ୍ତୁ, କଂଗ୍ରେସ କଥା ଯଦି ଆପଣ ପର୍ଟିକୁଲାର କହିବେ, କଂଗ୍ରେସ ଗୋଟେ ଏଭଳି ଦଳ, ଆପଣ ସ୍ୱାଧୀନତା ପୂର୍ବରୁ ଏ ଦଳ ଥିଲା, ଏ ପର୍ଯ୍ୟନ୍ତ ଅଛି। ଏବଂ କଂଗ୍ରେସରେ ଆପଣ ଦେଖନ୍ତୁ, ଯେଉଁମାନେ ପ୍ରାଥମିକ ସଦସ୍ୟ 50 ବର୍ଷ ତଳେ ହେଇଥିଲେ, ଆଜି ପର୍ଯ୍ୟନ୍ତ ଯଦି ସେମାନେ ଜୀବିତ ଅଛନ୍ତି, ସେମାନେ ଅଛନ୍ତି।
ଅଛନ୍ତି ସାର୍, ଏଇଟାକୁ ଅସ୍ୱୀକାର କରିହେବନି।
କଂଗ୍ରେସ ଦଳ ଏଥିରେ ସବୁଠାରୁ ମଜବୁତ ଯଦି ପକ୍ଷ କାହାର ଅଛି, ଏଇଟା କଂଗ୍ରେସ ଦଳର ଅଛି। କଂଗ୍ରେସ ଦଳର କର୍ମୀ ଯିଏ ଥରେ କଂଗ୍ରେସ ଦଳର ବିଚାରଧାରାକୁ ବୁଝିଯାଏ, ସିଏ ଅନ୍ତତଃ ପକ୍ଷେ ଜୀବନ ଥିଲା ଯାଏଁ ସିଏ ଆଉ ଏପଟ ସେପଟ ହେଇପାରି ନାହିଁ। ତାପରେ ଅନ୍ୟ ପକ୍ଷରେ ଆପଣଙ୍କର ବର୍ତ୍ତମାନ ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ କରୁଛି ଭାରତୀୟ ଜନତା ପାର୍ଟି, ସେ ତା ଉପରେ ଟିପ୍ପଣୀ ରଖିବାକୁ ଯଦି ଆମେ ଚାହିଁବା, ତାହେଲେ ଏ ଯେଉଁ ସଭ୍ୟ ସଂଗ୍ରହ ପ୍ରକ୍ରିୟାର ଯେଉଁ ଷ୍ଟ୍ରାଟେଜି କରାହେଇଛି, ସେ ଷ୍ଟ୍ରାଟେଜିରେ କାହିଁ ଅନୁଭବ ହେଉନି ଯେ ଯେଉଁମାନେ ସଭ୍ୟ ହେବେ, ସେ ସଭ୍ୟମାନେ ସେତିକି ବିଚାରଧାରାକୁ ଗ୍ରହଣ କରିକି ସେମାନେ ସଭ୍ୟ ହେବେ। ଆପଣ ମୋବାଇଲରେ ଗୋଟେ ମିସ୍ କଲ୍ ମାରିଦେଲେ ଗୋଟେ ସଭ୍ୟ, ଆପଣଙ୍କ ମୋବାଇଲ ମୁଁ ଆଣିଲି, ମୁଁ ଗୋଟେ ମିସ୍ କଲ୍ ସେଇ ନମ୍ବରରେ ମାରିଦେଲି, ଆପଣ ସଭ୍ୟ ହେଇଗଲେ, ଆପଣ ଜାଣିନାହାନ୍ତି। ଆପଣ ତାପରେ ଫୋନ୍ ଆସିଲେ।
ଏମିତି କଣ କରିହବ କି? ଯିଏ ସଭ୍ୟ ହବ ସେ ତ ନିଜେ କରିବ ମିସ୍ କଲ୍।
ନାଇଁ, କରି ହେଉଛି ନା। ଆପଣ ମୋର ବନ୍ଧୁ, ମୁଁ ଆପଣଙ୍କୁ କହିବି ମନୋଜ ବାବୁ ଗୋଟେ ମିସ୍ କଲ୍ ମାରିବେ, ଆପଣ ଫୋନ୍ଟେ ଦେବେନି? ଆପଣ ଫୋନ୍ଟେ ଦେବେ। ତେଣୁ ମୁଁ ଆପଣଙ୍କ ଫୋନ୍ ନେଇକି ମିସ୍ କଲ୍ ମାରିଦେବି, ଆପଣ ସଭ୍ୟ ହେଇଗଲେ। ତେଣୁ ଏଥିରେ ଏମିତି ଯଦି କରିବାକୁ ଆବଶ୍ୟକ ପଡ଼େ ଯେ କୋଟିଏ କ'ଣ, ଏଠି 10 କୋଟି 50 କୋଟି ଲୋକ ମଧ୍ୟ ସଭ୍ୟ ହେଇପାରିବେ।
ମାନେ ବିଜେପି ଏମିତି କରିକି ବଢଉଛି।
ଆଉ ସେ ସଭ୍ୟର କିଛି ମାନେ ଆଧାର ନଥିବ, ତା ଭିତ୍ତିଭୂମି ଦୋହଲି ଯାଇଥିବ, ତା ଉପରେ ଖାଲି ଛାତଟେ ପଡ଼ିକି ଠିଆ ହେଇଥିବ। ତାପରେ ସବୁବେଳେ ବିଜେପି ତ କହୁଛି ଆମେ ପୃଥିବୀର ସବୁଠାରୁ ବଡ଼ ଦଳ, ପୃଥିବୀର ସବୁଠାରୁ ବଡ଼ ଦଳ, ପୁଣି ଇଲେକ୍ସନ ବର୍ତ୍ତମାନ ସରିଛି, ସଭ୍ୟ ଗୋଟେଇବାର କ'ଣ ଆବଶ୍ୟକତା ପୁଣି ସାଙ୍ଗେ ସାଙ୍ଗେ ପଡ଼ିଗଲା? ଏଇଥିପାଇଁ ପଡ଼ିଗଲା ଯେ ନିର୍ବାଚନରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି। ନିର୍ବାଚନ ସେମାନେ ଯେଉଁ ଭୋଟ ଜାଲିଆତି କରି, ଭୋଟ ଚୋରି କରି ଜିତିଛନ୍ତି, ସେ ତାରି ଉପରେ ଷ୍ଟିକ୍ କରିକି ଆଉ ଆଗକୁ ଯାଇପାରିବେ ବୋଲି ସେମାନେ ବର୍ତ୍ତମାନ ଭାବି ପାରୁନାହାନ୍ତି। ଆପଣ ଯେଉଁମାନଙ୍କୁ ସଭ୍ୟ କରିକି ଆଣୁଛନ୍ତି, ଆପଣଙ୍କର ଦଳ ପ୍ରତି ସେମାନଙ୍କର ଯେତେ ଉତ୍ତରଦାୟିତ୍ୱ ଅଛି, ଦଳର ମଧ୍ୟ ସମାନ ଉତ୍ତରଦାୟିତ୍ୱ ଅଛି। ସେମାନଙ୍କ ଉପରେ ସେତିକି ଦାୟିତ୍ୱ ଅଛି। କିନ୍ତୁ ଯେତେବେଳେ ଦଳ ଯେଉଁମାନେ ସଭ୍ୟ ହେଉଛନ୍ତି, ସେମାନେ ପାଖାପାଖି ସମସ୍ତେ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସଭ୍ୟ ହେଉଛନ୍ତି। ସେମାନଙ୍କର ସ୍ଥିତି ଆଜି କ'ଣ? 14 ବର୍ଷ ମାନେ ଆପଣଙ୍କର 10, 14, 12 ବର୍ଷର ସରକାର ପରେ ସ୍ଥିତି କ'ଣ? ସ୍ଥିତି ସେମାନଙ୍କର ଦୋହଲି ଯାଇଛି। ଆପଣ ଯେତେ ନୂଆ ନୂଆ ବଜେଟ୍ ଆଣୁଛନ୍ତି, ସେ ବଜେଟରେ ତା ଉପରେ ପୁଣି ବୋଝ ଉପରେ ନଳିତା ବିଡ଼ା ଲଦି ଦେଉଛନ୍ତି।
ମାନେ ଏସବୁ ଏଇଥିପାଇଁ ଭାରତୀୟ ଜନତା ପାର୍ଟି ସଦସ୍ୟ ସଂଗ୍ରହ କରୁଛି ଯେ ଦଳର ସ୍ଥିତି ଦୋହଲି ଯାଇଛି, ଯୋଉଥିପାଇଁ ଏଭଳି କାର୍ଯ୍ୟକ୍ରମ।
ବର୍ତ୍ତମାନ
ସହିତ ବିଶ୍ୱାଳ, ପ୍ରକୃତରେ ଏହା ସତ?
ମୁଁ ଆକ୍ଚୁଆଲି କାହା ସାର୍ଟିଫିକେଟ କି ପ୍ରଶ୍ନର ଉତ୍ତର ଦେବା ଉଚିତ ମନେ କରୁନି।
କିନ୍ତୁ ଯୋଉ କଥା କହିଲେ ଯେ ଆପଣ ଜବରଦସ୍ତି କାଠୁ ଗୋଟେ ଫୋନ ନେଇ ଆସିବେ, ମିସ୍ କଲଟେ ମାରିଦେବେ, ସେ ସଦସ୍ୟ ହେଇଗଲା।
ଏଇଟା ଏଇ ଭ୍ରମରେ ରହି ନିଜ ସ୍ଥିତି ଯୋଉଠି ଅଛି ସେଇଠି ଥାଆନ୍ତୁ। ଯୋଉମାନେ ଯାହାଙ୍କ ସ୍ଥିତି ଯୋଉଠି ବର୍ତ୍ତମାନ ସେ ଏବେ ବିଜେଡି ବିଜେପି ଯାହା କରୁଛି, ସେ ଡିଜିଟାଲ କରୁଛି, ସେଥିରେ ଭୁଲ ଭାଲ ହେଉଛି, ତାକୁ 17 ସଦସ୍ୟ ହଉନି, ଏଇଟା ଭାବିକି ଥାଆନ୍ତୁ। ଗତ ଟର୍ମରେ ବି ଆମେ ଏ କଥା କରିଥିଲୁ। ଏକମାତ୍ର ରାଜନୈତିକ ଦଳ ଦେଶରେ ଯିଏ ନିର୍ଦ୍ଧାରିତ ଅବଧିରେ ନିର୍ବାଚନ କମିଶନଙ୍କ ନିୟମକୁ ମାନି ଆଭ୍ୟନ୍ତରିକ ଗଣତନ୍ତ୍ର ସୁରକ୍ଷା ରଖିକରି ନିର୍ବାଚନ କରାଇଥାଏ। ନିର୍ବାଚନ ମୁଁ ଆପଣଙ୍କୁ ବେସିକାଲି କହୁଛି, ଆମେ ତ ମେମ୍ବରସିପ ଆମର ଡ୍ୟୁ ହେଇଥିଲା, ଜେନେରାଲ ଇଲେକ୍ସନ ପହଞ୍ଚିଗଲା, କିଛି ଦିନ ଘୁଞ୍ଚେଇ ଦିଆଗଲା, ସବୁ ପଦାଧିକାରୀ ସେ ଅନୁସାରେ ସମୟ ଗଡ଼ି ଯାଇଛି, ପୁଣି ନିର୍ବାଚନ ସରିଗଲା, ସାଙ୍ଗଠନିକ ନିର୍ବାଚନ ଆରମ୍ଭ ହେବ। ଏଇଟା ହେଉଛି ଆମ ପ୍ରକ୍ରିୟା, ଏଇଟା ନିରବଚ୍ଛିନ୍ନ ଚାଲିଛି, କେବେ ବି ୟାର ତ୍ରୁଟି ବିଚ୍ୟୁତି ହେଇନାହିଁ। କାହା ଭଳି ବାଁ ଡାହାଣ ହାତରେ କରିକିରି କୁହା ହଉନି କି ମୁଁ ବି କାହା ସାଙ୍ଗରେ ତୁଳନା କରିବାକୁ ଚାହୁଁନାହିଁ। କେତେ ଗଣତାନ୍ତ୍ରିକ ପଦ୍ଧତିରେ ପାର୍ଟି ନିର୍ବାଚନ ହୁଏ, ଏଇଟା ଆପଣ ଲକ୍ଷ୍ୟ କରିଥିବେ, କାରଣ ତଳୁ ଲୋକାଲ କମିଟିଠୁ ନ୍ୟାସନାଲ ପର୍ଯ୍ୟନ୍ତ। ଆଚ୍ଛା, ଆମେ ତ ମେମ୍ବରସିପ୍ କରୁଛୁ ଆମର ସାଙ୍ଗଠନିକ ଦାୟିତ୍ୱ ନୂଆ ଦେବା ପାଇଁ। ଆଉ ଯେଉଁମାନେ ମେମ୍ବରସିପ୍ କରୁଛନ୍ତି ବୋଲି ଦାବି କରୁଛନ୍ତି, ସିଏ ପ୍ରକୃତରେ କ'ଣ କରିବା ପାଇଁ? ଆମର ସମୀର ମହାନ୍ତି ଗଲେ, ମନମୋହନ ସାମଲ ହେଲେ, କି ମନମୋହନ ସାମଲ ଯିବେ ଯଦି ଆଉ କିଏ ହେବେ, ଇଏ ହେଉଛି ଆମ ବ୍ୟବସ୍ଥା। କାରଣ ତଳ ଆଡ଼ୁ ନିର୍ବାଚନ ହେଇଯିବ, ପୁଣି ଷ୍ଟେଟ୍।
ମାନେ ଆପଣ ବିଜେଡି ଆଡକୁ ଇଙ୍ଗିତ କରୁଛନ୍ତି।
ଆଉ ଯାହାଙ୍କର ସଭାପତି ଫିକ୍ସ, ସିଏ ବି କାହିଁକି ସେ ଯୋଉ ସେ ମେମ୍ବରସିପରେ କ'ଣ ହୁଏ ମୁଁ ଜାଣିନି, ତାର କ'ଣ ପାଇଁ।
ଆସିବେ। ସାର୍, ଗୋଟେ କଥା କୁହନ୍ତୁ ସାର୍, ଏଇ ଯୋଉ ସଦସ୍ୟ ସଂଗ୍ରହ କରିବେ, ଆପଣ କୋଟିଏ ଟାର୍ଗେଟରେ ଯାଉଛନ୍ତି, ଏ ଆପଣଙ୍କ ଦଳକୁ ବଳ ଦବ?
ଶୁଣନ୍ତୁ, ଆମେ ମେମ୍ବରସିପ୍ କରିଥାଉ ଯେଉଁମାନେ ସାଧାରଣ ପ୍ରାଇମେରୀ ମେମ୍ବର ହେଲେ, ସେମାନେ ଦଳର ନେତା ନୁହନ୍ତି କି ଦଳର ନୀତି ଆଦର୍ଶ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ନୁହନ୍ତି, କିନ୍ତୁ ବିଭିନ୍ନ କାର୍ଯ୍ୟରେ ତାଙ୍କୁ ସାମିଲ କରାଇବା ପାଇଁ ଦଳର ସାଧାରଣ ସଦସ୍ୟ ତାଙ୍କୁ କରାଗଲା। ପରବର୍ତ୍ତୀ ଅବସ୍ଥାରେ ତାରି ଭିତରୁ କିଛି ଯୋଗ୍ୟ ଲୋକ, ଦକ୍ଷ ଲୋକ ସକ୍ରିୟ ସଦସ୍ୟତା ଗ୍ରହଣ କରିବେ, ସେମାନେ ଦଳର ଦାୟିତ୍ୱ ନେବେ। ଆମର ଲୋକାଲ କମିଟି ହେଲା ମାନେ ସବୁଠୁ ତଳସ୍ତର ଯେଉଁ କମିଟିଟା, ସେଟା ହେଲା ବୁଥ କମିଟି, ତାପରେ ମଣ୍ଡଳ, ତାପରେ ଜିଲ୍ଲା, ତାପରେ ରାଜ୍ୟ ଏବଂ କେନ୍ଦ୍ର। ଇଏ ଏଇ ବ୍ୟବସ୍ଥାରେ ତ୍ରୁଟି ବିଚ୍ୟୁତି ଆପଣ ବିଭିନ୍ନ ସମୟରେ ପ୍ରତିଥର ତ ନିର୍ବାଚନ ଦେଖୁଥିବେ ଅନେକ। ଏଇଟା ପ୍ରଥମ ଥର ନୁହେଁ, 6 ବର୍ଷରେ ଥରେ ରିନ୍ୟୁଆଲ୍ ହେବ। ଆମେ ଏବେ ସମସ୍ତେ ନୂଆ କରି ହେଲୁ। ଆମ ନ୍ୟାସନାଲ ପ୍ରେସିଡେଣ୍ଟରୁ ଆମର ସାଧାରଣ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଆଉ ଥରେ ମେମ୍ବରସିପ୍ କଲେ ତାଙ୍କର। ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ ନାହିଁ ଏବଂ ଦଳ ତା ଜନାଧାର ଦେଶରେ ବଢ଼ିଛି, ରାଜ୍ୟରେ ବଢ଼ିଛି ନା ଆମର କ'ଣ ହେଲା, ଜନାଧାର କମିଗଲା ବୋଲି ଆମେ କୁଆଡ଼େ ମେମ୍ବରସିପ୍ କରୁଛୁ ଭାବୁଛନ୍ତି। ଯିଏ ଯାହା ଭାବୁଛନ୍ତି ଭାବୁଥାନ୍ତୁ। ଆମେ ସେଟାକୁ ଯେଉଁଟା ଭୋଟରେ ଆମ ପାଖକୁ ସମର୍ଥନ ଆସିଲା, ତାକୁ ଆମର ଦଳୀୟ ବ୍ୟବସ୍ଥାରେ ତାକୁ ସାମିଲ କରିବା ପାଇଁ ଆମେ ମେମ୍ବରସିପ୍ ବଢ଼ାଇବା ପାଇଁ ଟାର୍ଗେଟ।
ଓକେ, ମାନେ ଗୋଟିଏ କଥା ଆପଣଙ୍କର କହିବା କଥା ମଧ୍ୟ ଯେ ସଦସ୍ୟତା ସଂଗ୍ରହ ଦଳକୁ ବଳ ଦିଏ। ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଗୋଟେ ମିଶ୍ର କଥା ସାମ୍ନାକୁ ଆସିଲା ଯେ ସଦସ୍ୟତା ସଂଗ୍ରହ ଯେଉଁ କରାଯିବ, ଦଳ ଗୁଡ଼ିକର ବଳ ଏ ସଦସ୍ୟମାନେ ବଢ଼େଇବେ। କିନ୍ତୁ ଗୋଟେ ପ୍ରଶ୍ନ ସବୁବେଳେ ଆସେ ଯେ ଏଇ ଯେଉଁ କୋଟିଏ ଲେଖା ସଂଗ୍ରହ କରାଯିବ, ଯେଉଁ ଟାର୍ଗେଟ ସହିତ ଯେଉଁ ରାଜନୈତିକ ଦଳ ଯେଉଁ ଯେତିକି ଟାର୍ଗେଟ ନେଇକି ଆଗକୁ ବଢ଼ୁଛନ୍ତି, ସେଇମାନେ ସବୁବେଳେ ସେଇ ଦଳ ସହିତ ରହିଥାନ୍ତି କି? ଯେଉଁ ମେମ୍ବରସିପ୍ ସେମାନେ ନେଲେ, ଆଜି ଭାରତୀୟ ଜନତା ପାର୍ଟିର ନେଲେ, କାଲି ବିଜୁ ଜନତା ଦଳର ନେବେ, ତା ପରଦିନ କଂଗ୍ରେସର ନେବେ। ଏଇଥିପାଇଁ କୁହାଯାଉଛି କାରଣ ନିର୍ବାଚନ ପ୍ରଚାର ସମୟରେ ଆମେ ଦେଖିଛେ କେତେବେଳେ କେଉଁ ଗାମୁଛା ବେକରେ ପଡ଼ିଥାଏ। ସାହୁ, ପ୍ରକୃତରେ ସାର୍ ଏଇ ପ୍ରଶ୍ନର କେତେ ପ୍ରାସଙ୍ଗିକତା ରହିଛି ଯେ ସେମାନେ ବିଜେପିର ଆଜି ସଦସ୍ୟତା ନେଲେ, କାଲି ବିଜେଡିରେ ହେବେ ନାହିଁ କି ତା ପରଦିନ କଂଗ୍ରେସକୁ ଯିବେ ନାହିଁ?
ମୁଁ ସେଇଥିପାଇଁ କହିଲି ଯେ ପ୍ରଥମରୁ ଯେତେବେଳେ ସୁରତ ଭାଇ ତ ନଥିଲେ, ମୁଁ କହିଲି ଯେ ସଦସ୍ୟତା ସଂଗ୍ରହ ଆପଣଙ୍କର ଗୋଟାଏ ତାଙ୍କର ପାର୍ଟ ଅଫ୍ ପଲିଟିକାଲ ଏକ୍ସରସାଇଜ, ସେଟା କରିବେ। କିନ୍ତୁ ଜଣେ ସଦସ୍ୟ ହେଲା ଯେ ସେ ଆପଣଙ୍କୁ ତାର ଲୟାଲିଟିଟା, କମିଟମେଣ୍ଟଟା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଇଦେଲା, ସେ ଭ୍ରମରେ କୌଣସି ରାଜନୈତିକ ଦଳ ରହିବା ଉଚିତ ନୁହେଁ। ଏବଂ ସେଇଟା କେତେଟା କ୍ଷେତ୍ରରେ ହୁଏ ସେଗୁଡ଼ାକ ତ ଆପଣ ଯେହେତୁ ନେଇଛନ୍ତି, ଗୋଟେ ଥିଓରିଟିକାଲ ସବଜେକ୍ଟ, ପ୍ରାକ୍ଟିକାଲ ମୁଁ ଆପଣଙ୍କୁ ଦୃଷ୍ଟାନ୍ତ ଦେଇ କହିଲି ଯେ ଆଙ୍କର ଏଥରକ ବିଜେପିର ସଦସ୍ୟ ନଥାଇକି କ୍ଷମତାକୁ ଆସିଲେ, ଆପର ନଥାଇକିରି କ୍ଷମତାକୁ ଆସିଲେ, ଏଇ ଦୁଇ ଦଳ ଆପଣ ଇପ୍ସିତାଙ୍କ ଦଳ, ସୁରତ ଭାଇଙ୍କ ଦଳ ମିଶିକିରି କ୍ଷମତାକୁ ଆସିଲେ କିଛି ନଥାଇକିରି 2000 ମସିହାରେ। ତେଣୁକରି ସଦସ୍ୟତା ସଂଗ୍ରହ କରନ୍ତୁ, କିନ୍ତୁ ଯେଉଁ କଥା ଇପ୍ସିତା କହୁଥିଲେ, ଯେତେବେଳେ ଆପଣ ସଦସ୍ୟତା ଅଭିଯାନ କରୁଛନ୍ତି, you must ensure that you are inspiring them through your ideology, through your idea ଏବଂ ଥ୍ରୁ your ଆଇଡ଼ିଆଲ୍ସ। ଏ ତିନିଟା ଆଇ ତିନିଟା ଆପଣଙ୍କୁ ଦରକାର। ଯଦି ଏ ତିନିଟାର କୌଣସି ପ୍ରକାର ଆପଣଙ୍କର ଯଦି ଢିଲା ହେଇଯାଉଛି, ଆଜି ମୋତେ ଇପ୍ସିତା ଆଣିଦେଲେ, ଅକ୍ଷୟ ଭାଇ ଟିକେ ମାରିଦେଲେ ଟିକେ ଏଠି, ମୁଁ ଏଇଟା ମାରିଦେଲି, ଆଉ ଟିକେ ପରେ ସୁରତ ଭାଇ ଆସିବେ, କହିବେ ମାରିଦେବେ, ତାପରେ ଶୁଭେନ୍ଦୁ ଆସିବେ, ଟିକେ ମାରିଦେଲେ ଟିକେ, ମୁଁ ଦେଇଦେବି। କାହାକୁ ମନା କରିବେ?
ମାନେ ଆପଣ ଜଣେ ତିନି ଜଣଙ୍କର ସଦସ୍ୟ ହେଇଗଲେ।
ତିନି ଜଣଙ୍କର ମାରିବି। କାହିଁକି ମୋର ଇପ୍ସିତା ସହିତ ସମ୍ପର୍କ, ଶୁଭେନ୍ଦୁ ସହିତ ସମ୍ପର୍କ।
ମାନେ ଆପଣ ଏକଟା ସାର୍ ତିନି କାଉଣ୍ଟ ହେଲା, ଏମିତି ହବ?
ହଁ?
ଏକଟା ତିନି କାଉଣ୍ଟ ହବ ଏଠି?
ନା, ତାଙ୍କର ଯାହାଟା ଟୋଲ୍ ଫ୍ରି ନମ୍ବର ଥିବ, ଇପ୍ସିତା ମୋତେ ମାରିବ, ମୁଁ ଚିହ୍ନା ପଡ଼ିଯିବିନି, କହିବେ ସେ ଆମ ଦଳକୁ ପସନ୍ଦ କରୁନାହାନ୍ତି। ଶୁଭେନ୍ଦୁ ଆସିବେ, କହିବେ ମୁଁ ଯଦି ନ ମାରିବି, କହିବେ ଭାଇ ମୋତେ ପସନ୍ଦ କରୁନାହାନ୍ତି।
ତାହେଲେ ନିରପେକ୍ଷ ହେବାକୁ ହେଲେ ତିନି ଜଣଙ୍କର ସଦସ୍ୟ ହେଇଯିବା ଦରକାର।
ବିଲକୁଲ। ସେଇଥିପାଇଁ ଆପଣ କେତେ ଗୁଡ଼ା ତାଙ୍କର ମନେ କଟା ଅଛି ଆପଣଙ୍କର ମ୍ୟାନେଜମେଣ୍ଟରେ, earning the loyalty of a worker। ତ ସେଇ କେମିତି ଆପଣ ଅର୍ନ କରିପାରିବେ ତାଙ୍କର ଲୟାଲିଟି, ସେଇଟାକୁ ଆପଣଙ୍କୁ ଗୋଟେ ଆପଣ ଦେଖନ୍ତୁ, since you are an anchor, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି।
ତାହେଲେ ଏଇଟା ଗୋଟେ ବଡ଼ ପ୍ରଶ୍ନ।
କାନ୍ସିରାମକୁ ମୁଁ ଥରେ ପଚାରିଥିଲି, ମୁଁ କହିଲି ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ ଆପଣ ଯେତେବେଳେ ଅଖଣ୍ଡ ଉତ୍ତରପ୍ରଦେଶ ଥିଲା, ଆପଣ କିଭଳି ଲୟାଲିଟି ପାଇଲେ ଲୋକଙ୍କର ଯେତେବେଳେ ପଇସା ପତ୍ର ନଥିଲା? ସେ କହିଲେ ଯେ 16 ଲିଟର ଯେଉଁ ତେଲ ଟିଣ ଅଛି, ସେ ତା ଉପରେ ଯେମିତି ପାମ୍ପଡ଼ ବାଲା ପାମ୍ପଡ଼ ବିକ୍ରି କରନ୍ତି, ଦେଖିବେ ସେ ଡବାରେ ବେକରେ ପକେଇକିରି, ସେ ବେକରେ ପକେଇ ସେ ଡବାଟା ଉତ୍ତରପ୍ରଦେଶ ସାରା ବୁଲିଲେ, ସମସ୍ତଙ୍କୁ କହିଲେ ଟଙ୍କାଟା ଲେଖା ମୋତେ ଦିଅ। ସମସ୍ତେ ଟଙ୍କାଟା ଲେଖା ଦାନ କରୁଥିଲେ। ସେ ଯେତେବେଳେ ଟଙ୍କାଟା ଲେଖା ସେ ଲୋକ ଦାନ କରୁଥିଲା, ସେଇ ଜାଗାରେ ସେ ତାର କମିଟମେଣ୍ଟ, ସେଇ ଜାଗାରେ ତାର ଲୟାଲିଟି ସେ ତାକୁ ଦେଇ ଦେଉଥିଲା। ମାନେ ଯେତେବେଳେ ଜଣେ ସାଇକୋଲୋଜିକାଲ ଟଙ୍କାଟା ଦେଉଛି, ସେତିକିବେଳେ ସେ ଗୋଟେ ଇନ୍ ଏ we ସେ କ'ଣ କରୁଛନ୍ତି, ତାଙ୍କର ଆଇଡ଼ିଓଲୋଜିକି ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କର ଆଇଡ଼ିଆଲ୍ସକୁ ସବସ୍କ୍ରାଇବ୍ ଇଏ କରୁଛନ୍ତି, ତାଙ୍କର ମିଶନ ଭିଜନକୁ ସବସ୍କ୍ରାଇବ୍ କରୁଛନ୍ତି। ତ ଏଇଟା ହେଉଛି ଆପଣଙ୍କର how you can earn the loyalty or commitment of a worker.
ତାହେଲେ ସାର୍, ଏଇ ପ୍ରଶ୍ନଟା ଆସୁଛି, ମୁଁ ଆପଣଙ୍କ କଥା ସହିତ ଏହା ଆଡ୍ କରିବାକୁ ଚାହୁଁଛି, ଇପ୍ସିତାଙ୍କ ପାଖରୁ ଆରମ୍ଭ କରିବି। ଇପ୍ସିତା, ଯେଉଁ କୋଟିଏ 1.5 କୋଟି ଲୋକ ଆପଣ ସଦସ୍ୟ ଭାବରେ ବିଜୁ ଜନତା ଦଳ ଗ୍ରହଣ କଲା, ସେମାନଙ୍କୁ ଆପଣଙ୍କ ଦଳର ନୀତି, ଆପଣଙ୍କ ଦଳର ଆଦର୍ଶ ଏ ସମ୍ପର୍କରେ ବୁଝେଇବା ପାଇଁ, ସେମାନଙ୍କୁ ଜଣେଇବା ପାଇଁ କିଛି କାର୍ଯ୍ୟକ୍ରମ ହୁଏ ନା ନାହିଁ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଯିବା ପୂର୍ବରୁ ପ୍ରଥମେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ ପ୍ରଶ୍ନର ଉତ୍ତର କଥାର କିଛି ଉତ୍ତର ଦେବି। ମୁଁ ସବୁବେଳେ କହେ, ମିଛକୁ କେତେ ସୁନ୍ଦର ଭାବରେ ସଜେଇକି ଲେଖାଯାଇକି ତାକୁ ସୁନ୍ଦର ପୃଷ୍ଠାରେ ପରିଣତ କରାଯାଇପାରିବ, ତା ଆପଣ ବିଜେପିଠୁ ଶିଖିବେ। ସୁରତ ବିଶ୍ୱାଳ ଗୋଟେ ଶବ୍ଦ କହିଲେ, ଗଣତାନ୍ତ୍ରିକ ସୁରକ୍ଷା। ଗଣତନ୍ତ୍ରର କଥା କହୁଛି ବିଜେପି। ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ କିଛି ଦିନ ତଳେ ଆସି କହିଲେ, ପ୍ରାଇମେରୀ ଟିଚର ମାନଙ୍କୁ ଆରଏସ୍ଏସ୍ ର ମେମ୍ବର କରାଯିବ। ଆଉ ଯୋଉ ପ୍ରାଇମେରୀ ଟିଚର ମାନେ ଆରଏସ୍ଏସ୍ ର ମେମ୍ବର ହେବେ, ମତେ ଭାବନ୍ତୁ, ସିଏ ଯଦି ଆରଏସ୍ଏସ୍ ର ଟ୍ରେନିଂ ନେଉଛନ୍ତି, ସେ ସ୍କୁଲରେ ଆସିକି ପଢୁଥିବା ପିଲାମାନଙ୍କୁ, ଛୋଟ ଛୋଟ କୋମଳମତି ଶିଶୁଙ୍କୁ କ'ଣ ତାଙ୍କ ମନରେ ଭାବନା ଦେବେ? ପିଲା ଏଠି ପାଠ ପଢୁଥିବେ ଧର୍ମ ନିରପେକ୍ଷ, କନଷ୍ଟିଚ୍ୟୁସନ ଧର୍ମ ନିରପେକ୍ଷ ପାଠ ବହିରେ ପଢୁଥିବେ, କିନ୍ତୁ ଆରଏସ୍ଏସ୍ ହେଉଛି ହିନ୍ଦୁତ୍ୱ। ତ ଟିଚର ମାନଙ୍କୁ, ପ୍ରାଇମେରୀ ଶିକ୍ଷକମାନଙ୍କୁ କୋଉଭଳି ଭାବରେ ଆରଏସ୍ଏସ୍ ରେ ଯୋଗ ଦିଆଯିବ? ଏଇଟା କୌଣସି ଗଣତାନ୍ତ୍ରିକ ପଦ୍ଧତି କି? ପ୍ରଥମ କଥା। ଦ୍ୱିତୀୟ କଥା କହିବି, ଜୁଲାଇ ମାସରେ ଭାରତୀୟ ଜନତା ପାର୍ଟିର ଗୋଟେ ନୋଟିଫିକେସନ ବାହାରିଥିଲା ଜୁଲାଇ 26ରେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କୁ ଆରଏସ୍ଏସ୍ ର ମେମ୍ବର କରାଯିବ। ଏଇଟା ଏଥିକାଲ କି?
ନା, କରାଯିବ ନାହିଁ, ମାନେ ସେ ଯୋଉ ବ୍ୟାନଟା ଥିଲା ହଟେଇ ଦିଆଗଲା, ଯିଏ ଚାହିଁବେ ହେଇପାରିବେ।
ଆରଏସ୍ଏସ୍ ର ଯଦି ନା, ଏଇଟା ଗୋଟେ ଏଥିକାଲ କି? ଏଥିକାଲ କି ଆପଣ ମତେ କହୁଛନ୍ତି?
ନା ମ୍ୟାମ୍, ସେଟା ତ ଥିଲା ଆଗରୁ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ବନ୍ଦ କରାଯାଇଥିଲା।
ସରକାରୀ କର୍ମଚାରୀ ଯଦି ନା ଶୁଣନ୍ତୁ, ଯଦି ସରକାରୀ ଟିଚରଟିଏ ଯାଇକି ଆରଏସ୍ଏସ୍ ରେ ଯୋଗ ଦବ, ମୁଁ ଯୋଉଠି ଟ୍ରେନିଂ ନେବି, ମୋ ମନର ଆଇଡିଓଲୋଜି ଆଉ ମୋ ପିଲାଙ୍କୁ ମଣିଷ କରିବି, ସେ ପିଲାଙ୍କ ମନରେ କ'ଣ ଆଇଡିଓଲୋଜି ଭରିବି? ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ କଥା ଆମେ ଏଠି କହୁଛେ ସଦସ୍ୟତା ସଂଗ୍ରହ କଥା, ବିଜୁ ଜନତା ଦଳ ମିସ୍ କଲ୍ କରିକି ଟୋଲ ଫ୍ରି ନମ୍ବର ଦେଇକି ସଦସ୍ୟତା ଗ୍ରହଣ କରେ ନାହିଁ। ବିଜୁ ଜନତା ଦଳ ଘର ଘରକୁ ଯିବ, ଲୋକଙ୍କ ସହିତ ମିଶିବ, ସଦସ୍ୟତା ଗ୍ରହଣ କରିବ। ଆଉ ଯୋଉଟା ଡିଜିଟାଲ ଉପାୟରେ କରାଯାଇଛି, ସେଇଟା ଗୋଟେ ଫର୍ମ ଯିବ, ପିଲା ତ ଲୋକ ତାଙ୍କୁ ଫିଲ୍ଅପ୍ କରିବେ।
ଓକେ
କିନ୍ତୁ ଭାରତୀୟ ଜନତା ପାର୍ଟିରେ ଏଠି ଓଡ଼ିଶାର ମା ମାନେ ଜାଣିପାରି ନାହାନ୍ତି ସୁଭଦ୍ରା ଯୋଜନା ଦ୍ୱାରା କେତେବେଳେ ଭାରତୀୟ ଜନତା ପାର୍ଟିର ମେମ୍ବର ହେଇଛନ୍ତି। କାହିଁକି କହିବି, ଯେତେବେଳେ ପ୍ରଭାତୀ ପରିଡ଼ା ଆସିକି କହିଲେ ଗୋଟେ ଟୋଲ ଫ୍ରି ନମ୍ବର ଦିଆହେଲା, ଯୋଉ ମା ମାନଙ୍କର ଅସୁବିଧା ସେଠିକି ମିସ୍ କଲ୍ଟେ କରିବେ, ସେ ଟୋଲ ଫ୍ରି ନମ୍ବର ମହିଳାମାନଙ୍କର ଲାଗିଲାନି, କଲ୍ ଯାଇକି ମିସ୍ କଲ୍ ହେଲା।
ଓକେ
କିଛି ଦିନ ପରେ ସେଇ ନମ୍ବରରେ ସେଇ ମା ମାନଙ୍କୁ ଯେତେବେଳେ କଲ୍ ଆସୁଛି, ଏଠି ମା ମାନେ କେତେ ଜଣ ଯଦି ପ୍ରଶ୍ନ ପଚାରୁଛନ୍ତି ଆମ ନମ୍ବର କୋଉଠୁ ମିଳିଲା, ସେଠି ସିଏମଓରୁ କୌଣସି ଉତ୍ତର ମିଳୁନାହିଁ, କାରଣ ଏମାନେ ଟୋଲ ଫ୍ରି ନମ୍ବରରୁ ନମ୍ବର କଲେକ୍ଟ କରିଛନ୍ତି। ଆପଣ ଯେତେବେଳେ ଏଠି ଏଥିକାଲର କଥା କହୁଛନ୍ତି, ସଦସ୍ୟତା ସଂଗ୍ରହ କଥା କହୁଛନ୍ତି, ଆଇଡିଓଲୋଜିର କଥା କହୁଛନ୍ତି, କିଛି ଦିନ ତଳେ ସମ୍ବଲପୁର ୟୁନିଭର୍ସିଟିରେ ଭାରତୀୟ ଜନତା ପାର୍ଟିରେ ସେତେବେଳେ ତା ଭିତରେ ଯାଇକି ଆରଏସ୍ଏସ୍ ର କେମିତି ସଭା ହବାକୁ ଆରଏସ୍ଏସ୍ ମେମ୍ବର ମାନେ ପହଞ୍ଚିଥିଲେ, ଯୋଉଠି ମାନେ ପିଲାମାନେ ବିରୋଧ କଲା ପରେ ସମ୍ବଲପୁର ୟୁନିଭର୍ସିଟିରେ ପ୍ରୋଗ୍ରାମଟା ବନ୍ଦ ହେଇଥିଲା। ଏଇଟା ଗୋଟେ ଏଥିକାଲର କଥା କି? ଏଇଭଳି ଭାବରେ ମିଛ ସତ କହିକି ସଦସ୍ୟତା ଗ୍ରହଣ କରିବା କଥା କି? ଆଇଡିଓଲୋଜିର କଥା ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଛି, ଭାରତ ବର୍ଷକୁ ଧର୍ମରେ ବିଭାଜନ କରୁଛି, ସେତେବେଳେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଯାଇକି ମୁସଲମାନ ଗୋଷ୍ଠୀ ଭାଇ ଭଉଣୀମାନଙ୍କୁ ଗୋଟେଇବାକୁ ଚେଷ୍ଟା କରୁଛି। କାହିଁକି? କାରଣ ଉତ୍ତରପ୍ରଦେଶରେ ମୁସଲମାନ ଭାଇ ଭଉଣୀମାନଙ୍କର ଗୋଟେ ଭୋଟ ବଞ୍ଚ ଅଛି ସେଠି। ସେ ଭୋଟ ବଞ୍ଚକୁ ଉତ୍ତରପ୍ରଦେଶରେ ମୁସଲମାନ ଭାଇ ଭଉଣୀମାନଙ୍କୁ ଯାଇକି ଗୋଟେ ଗୋଟେ କରି ଗୋଟେଇବ, ଭାରତ ବର୍ଷରେ ମୁସଲମାନ ଆଉ ହିନ୍ଦୁ କରି ବିଭାଜିତ କରିବ।
ଓକେ
ସେଇଟା ହଉଛି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବାର ତରିକା।
ଓକେ, ଏସବୁ କଥାର ସୁରତ ବିଶ୍ୱାଳ ଉତ୍ତର ରଖିବେ। ଆପଣ ଏବେ ଆପଣଙ୍କର କଥା ରଖନ୍ତୁ।
କଥା ହେଉଛି, ଆପଣ ଗୋଟେ ମିଡ଼ିଆ ହାଉସ୍ ତରଫରୁ ଆଙ୍କରିଂ କରୁଛନ୍ତି, ଆମେ ଗୋଟେ ପଲିଟିକାଲ ଡିସ୍କସନ୍ କରୁଛେ, ଜନତା ରାଜ୍ୟର ଶୁଣୁଛନ୍ତି।
ହଁ ହଁ ହଁ
ଆଲୋଚନା ବେଳେ ସେମାନେ ବି ଦେଖୁଥିବେ ପ୍ରକୃତରେ ଘଟଣା କ'ଣ, ମେମ୍ବରସିପ୍ କ'ଣ, ଆଇଡ଼ିଓଲୋଜି କ'ଣ। ଏ ଆଇଡ଼ିଓଲୋଜି ଶବ୍ଦଟି ବଡ଼ ଶୁଣିବାକୁ ଭାରି ସୁନ୍ଦର ହେଲା।
ବିଚାରଧାରା, ଆଦର୍ଶ।
ଇଏ ପ୍ରକୃତରେ କେଉଁ ଦଳ ପାଖରେ ୟାର କ'ଣ କିଛି ଅଛି ନା ଇଏ ଖାଲି ଶବ୍ଦଟାକୁ ପାଟିରେ ବ୍ୟବହାର?
ମୋ ପ୍ରଶ୍ନର ଉତ୍ତର ରଖନ୍ତୁ
ହଁ
ଆରେ
ସୁରତ ଭାଇ, ମୁଁ ଯାହା ପଚାରିଲି କୁହନ୍ତୁ, କଥାକୁ
ଓକେ,
ମୁଁ ତାଙ୍କୁ ପଚାରିବି,
ବୁଲେଇ ବାଲେଇ ଆପଣ ନ
ନା ନା ନା
ମୁଁ ତାଙ୍କୁ ପଚାରିବି, ତାଙ୍କୁ ପଚାରିବି।
କହିଲେ।
ନା ନା ନା, କହୁନାହାନ୍ତି। ହଁ, ପ୍ଲିଜ।
ମୁଁ କହୁଛି ନା, ଧୈର୍ଯ୍ୟ ହରାଇଲେ ହୁଏ।
ହଁ ହଁ
24 ବର୍ଷ ଧୈର୍ଯ୍ୟ ଧରୁଛୁ ଆମେ। ଆଇଡ଼ିଓଲୋଜି ଶବ୍ଦର ଅର୍ଥ କ'ଣ? ସେଟା କ'ଣ ବିଶେଷତା? ଭାରତ ମାନେ ମୁଁ ଜାଣିଛି ଭାରତୀୟ ଜନତା ପାର୍ଟି କହିଲେ ଲୋକ ବୁଝନ୍ତି ଗୋଟେ ରାଷ୍ଟ୍ରବାଦୀ ପାର୍ଟି, ଗୋଟେ ରାଷ୍ଟ୍ରୀୟ ପାର୍ଟି, ଦେଶର ସୁରକ୍ଷା ପ୍ରଥମ, ନା ତଳ ମାନେ ତଳ ଯେଉଁ ସଭା ଶେଷ ଧାଡ଼ିରେ ଥିବା ନାଗରିକକୁ ଗୁରୁତ୍ୱ ଦେଉଛି ସେ ପାର୍ଟି।
ହଁ
ଏଇଟା କଥାରେ ନୁହଁ, କାମରେ ଦେଖେଇଛି।
ଓକେ,
ଆଉ ଯେଉଁ ପାର୍ଟି ଆଇଡ଼ିଓଲୋଜି କଥା କୁହନ୍ତି, ତାଙ୍କ ଆଇଡ଼ିଓଲୋଜିଟା କ'ଣ? ଯିଏ ସଭାପତି ସେଇ ମୁଖ୍ୟମନ୍ତ୍ରୀ, ଆଉ ଜଣେ ତାକୁ ପଛପଟୁ ଦେବ ପରାମର୍ଶ, ଆଉ ସବୁ ନେତା ତଳେ ଠିଆ ହେବେ ଷ୍ଟେଜରେ। ଇଏ କ'ଣ ଆଇଡ଼ିଓଲୋଜି? ଆଇଡ଼ିଓଲୋଜି କହିଲେ ଲୋକ କ'ଣ ବୁଝନ୍ତି? ଏଇଟାକୁ ପୁଣି ଆମେ ଦେଖିବା। ଏବଂ ଏତିକି ଦିନ ଶାସନ କଲା ପରେ ବିକାଶର ଯେଉଁ ଇଏରେ ଇଣ୍ଡେକ୍ସରେ ଆମ ରାଜ୍ୟ କେତେ ବାଟ କୁଆଡ଼େ ଗଲା, ଇଏ କେଉଁ ଆଇଡ଼ିଓଲୋଜିର ପରିଣାମ, ଏକଥା ବି ଲୋକ ଦେଖନ୍ତି। ବାକି ଯେଉଁ ମନମୋହନ ସାମଲ କଥା କହିଲେନି, ମିଡ଼ିଆ ହାଉସ୍ ହେଇକିରି ଆପଣ ଜାଣିନାହାନ୍ତି, ସେ ଜାଣିଛନ୍ତି ଯେ ମନମୋହନ ସାମଲ କୋଉଦିନ କହିଲେ ପ୍ରାଇମେରୀ ସ୍କୁଲ ଟିଚର ମାନେ, ଆରେ ଏମାନେ କାହିଁ ଜାଣିନାହାନ୍ତି?
ଏବେ କହିଥିଲେ 5 ଦିନ ତଳେ, 5 ଦିନ ତଳେ ମନମୋହନ ସାମଲ ଆସି ବାଇଟ୍ ଦେଇଛନ୍ତି।
ଏଇ ମାନେ ଦୁଇ ଜଣ ମିଡ଼ିଆ ଲୋକ ଯେ ପ୍ରାଇମେରୀ ସ୍କୁଲ ଟିଚର ମାନେ ମିଡ଼ିଆ ଇଏ କ'ଣ ଆରଏସ୍ଏସ୍ରେ
ପ୍ରାଇମେରୀ ସ୍କୁଲର ଟିଚର ମାନେ ଆସିକି ଆରଏସ୍ଏସ୍ ରେ ଯୋଗ ଦେବେ ବୋଲି ମନମୋହନ ସାମଲ ନିଜେ ତାଙ୍କ ବାଇଟ୍ରେ କହିଛନ୍ତି।
ଏଇଟା ଯଦି ଇଏ ଦୁଇ ଜଣଙ୍କ ଭିତରୁ କିଏ କହିବ ତାହେଲେ ମୁଁ ତା ଉତ୍ତର ଦେବି,
ଯଦି ଆପଣ ମିଛ କହିକି କଥାଟାକୁ ଗାଲୁ ପେଲିବାକୁ
ଓକେ,
ନହେଲେ ଗପ ବୋଲି କହିବି।
ଚାହୁଁଥିବେ, ମୁଁ ତାର କିଛି ଉତ୍ତର ନାହିଁ।
ଆପଣ ଭିତରୁ ଯଦି ଦୁଇ ଜଣଙ୍କ ଭିତରୁ କିଏ କହିବ ତାହେଲେ ଇଏ ଦୁଇ ଜଣ କାହିଁ କହିବେନି?
ଗାଲୁଙ୍କୁ ମହାଦେବ ଆଜ୍ଞା ଡରନ୍ତି।
କାହିଁ ଜାଣିପାରୁନାହାନ୍ତି ମିଡ଼ିଆ ଲୋକ ହେଇକିରି ଯେ ମନମୋହନ ସାମଲ ପ୍ରାଇମେରୀ ସ୍କୁଲ ଟିଚରକୁ ଆରଏସଏସ୍ କିଏ?
ତାଙ୍କର ରିସର୍ଚ୍ଚ, ତାଙ୍କ ରିସର୍ଚ୍ଚ ୱିକ୍ ଥିବ, ମୋ ରିସର୍ଚ୍ଚ ଷ୍ଟ୍ରଙ୍ଗ ଅଛି, ମୋ ରିସର୍ଚ୍ଚ ଷ୍ଟ୍ରଙ୍ଗ।
ପ୍ରାଇମେରୀ ସ୍କୁଲ ଟିଚର କିଏ? ଆରଏସଏସ୍। ଆରଏସ୍ ତ ମନମୋହନ ସାମଲ ନୁହଁ ନା।
ଆଉ ଏଇ ନୋଟିଫିକେସନଟା କଣ?
ମନମୋହନ ସାମଲ ଆରଏସଏସ୍ ମାଲିକ ନୁହେଁ।
ନା, ନୋଟିଫିକେସନଟା କଣ? ଏଇ ଯୋଉ ନୋଟିଫିକେସନଟା କଣ?
ମନମୋହନ ସାମଲ ହେଲେ ଭାରତୀୟ ଜନତା ପାର୍ଟି। ଦେଶରେ ଆରଏସଏସ୍ ର ସରକାରୀ କର୍ମଚାରୀ ଯୋଗ ଦେଇପାରିବେ ନ ପାରିବେ ଡିବେଟ୍ ଚାଲିଥିଲା, ଦ୍ୱନ୍ଦ୍ୱ ଚାଲିଥିଲା, ସେ ବିଷୟରେ ଗୋଟେ କ୍ଲାରିଟି ଆସିଲା, ସେ କଥା ଆମେ ସବୁ ଜଣା ଅଛି।
ନା, ସେଇଟା କେନ୍ଦ୍ର ତରଫରୁ ଯାହା ଆସିଲା ସେଇଟା ଅଲଗା କଥା,
ନା, ଏଇ ଏଇଟା କଣ? ନା,
ଏଇଟା ଜଣା ଅଛି, ଏଇଟା
ସେଇଟା ଅଲଗା।
ଏଇଟା କଣ?
ଜଣା।
ଏଇ ନୋଟିଫିକେସନଟା କଣ?
କିନ୍ତୁ ମନମୋହନ ସାମଲ କାହାକୁ ଆରଏସଏସ୍ ରେ ମିଶେଇ ପାରିବେ ନାହିଁ, କାରଣ ସିଏ ନିଜେ ଆରଏସଏସ୍ ମିଶେଇବେ କି ନାହିଁ ସେଟା ତାଙ୍କୁ ଜଣା, କେବଳ ତାଙ୍କ ବ୍ୟକ୍ତିଗତ, ସିଏ କାହାକୁ ମିଶେଇ ପାରିବେନି।
ଓକେ, ହଁ
ଆଉ ପ୍ରାଇମେରୀ ସ୍କୁଲ ଟିଚରକୁ ମିଶେଇବାକୁ ମନମୋହନ ସାମଲ କିଏ?
ମନମୋହନ ସାମଲ କହିଛନ୍ତି, ମନମୋହନ ମୁଁ ଦେଖଉଛି ସାଙ୍ଗେ
ଇଏ କେବେ କେମିତି ଭାବୁଛନ୍ତି ବା ଆଙ୍କ ଭିତରେ କଥାବାର୍ତ୍ତା ହେଇଯାଉଛନ୍ତି, ଛାଡ଼ି ଦିଅନ୍ତୁ।
ଓକେ,
ବାକି ଦ୍ୱିତୀୟ କଥା ହେଲା
ସାଙ୍ଗେ, ରୁହନ୍ତୁ,
ହଁ।
ଆରଏସଏସ୍ ହିନ୍ଦୁତ୍ୱ ସତେ ଯେମିତି ଗୋଟେ ଅପରାଧିକତା। ହିନ୍ଦୁତ୍ୱକୁ ତ ସୁପ୍ରିମକୋର୍ଟ କହିଲା ହିନ୍ଦୁତ୍ୱ ହେଉଛି ଗୋଟେ ୱେ ଅଫ୍ ଲାଇଫ୍, ମାନେ ଜୀବନ ଶୈଳୀ, ଜୀବନ ପ୍ରବାହ। ତାକୁ ବୁଝିବାକୁ ସମୟ ଲାଗିବ। ସେ ହିନ୍ଦୁତ୍ୱଟା କ'ଣ, ତାକୁ ନେଇକରି ପ୍ରଶ୍ନବାଚୀ କରିକି ଏଠି ହିନ୍ଦୁଙ୍କ ଭୋଟ ନେଇଗଲେ, ସେଠି ମୁସଲମାନଙ୍କ ଭୋଟ ନେଇଗଲେ, ମୁଁ ବୁଝିପାରୁନି।
ନାଇଁ, ଗୋଟେ କଥା ସାର୍ ଶୁଣନ୍ତୁ ନା ସାର୍, ଭାରତୀୟ ଜନତା ପାର୍ଟିରେ ଅନ୍ୟ ଧର୍ମର କ'ଣ ଲୋକମାନେ ସଦସ୍ୟ ନାହାନ୍ତି?
ଆରେ ସେ ତାଙ୍କୁ ପଚାର, ମତେ ପଚାରୁଛି ଏଟା।
ଓକେ, ମୁଁ ସାର୍ ଆପଣ କ୍ଲିୟର କରିଦିଅନ୍ତୁ ସେଇଟା।
ମାନେ ମୁଁ ମାନେ ସେ ପୁରା ନିଜେ କହିଲେ ଏଠି ହିନ୍ଦୁଙ୍କ ଭୋଟ ହିନ୍ଦୁତ୍ୱ କହିକି ନେଇଯାଉନ୍ତି, ସେଠି ଉତ୍ତରପ୍ରଦେଶରେ ମୁସଲମାନଙ୍କ ଭୋଟ ନେଇଯାଉନ୍ତି। ଆଉ ତମେ କ'ଣ କରୁଛ ପୁଣି? ତମର ପୁରା ଆଇଡିଓଲୋଜି ଅଛି, ଆଉ ଇଏ ତ ସବୁ ଭୋଟ ସିଏ ନେଇ ପଳଉଛନ୍ତି। ଯାହାଙ୍କ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି ତାଙ୍କ ସମର୍ଥନ ସେଇ ଅନୁସାରେ ପାଉଛନ୍ତି ବା ନ ପାଉଛନ୍ତି, ସେ ସଂଖ୍ୟାର ବୃଦ୍ଧି ଆଉ ହ୍ରାସରୁ ଜଣାପଡ଼ିବ।
ହଁ, ଆସିଲା।
ତେଣୁ ସେ ଟ୍ରିପୁଲ ତଲାକ ଗୋଟେ ଥିଲା ବ୍ୟବସ୍ଥା, ମୋଦି ତାକୁ ଉଠେଇଦେଲେ, ମୁସଲମାନ ମହିଳାମାନେ ତାକୁ ସମର୍ଥନ କଲେ ବା ସେମାନେ ଦେଖିଲେ ଯେତିକି କଥା ଅପପ୍ରଚାର କରାହେଉଥିଲା ତାଙ୍କ ସମ୍ପର୍କରେ, ଇଏ ସେତିକି ଆମ ପାଇଁ ଘାତକ ନୁହନ୍ତି, ତେଣୁ ସେମାନେ ଉତ୍ତରପ୍ରଦେଶରେ ଭୋଟ ଦେଲେ। ଉତ୍ତରପ୍ରଦେଶରେ ଭୋଟ ନ ଦେଇଥିଲେ ଆମେ ତ ଜିତି ନଥାନ୍ତୁ।
ଓକେ, ହଁ ହଁ
କିଛି ମୁଁ ଉତ୍ତର ରଖିବି।
ଏ ତ କଥା।
ହଁ
ତେଣୁ ସେଥିରେ ଏଭଳି ଆକ୍ଷେପ ଇଏ ତ ପୁରୁଣା କଥା ହେଲାଣି।
ଦେଶରେ
ହଁ ହଁ
ଏତେ କଥା କହିଲା ପରେ ବି ତ ଭାରତୀୟ ଜନତା ପାର୍ଟି
ମନୋଜ ଭାଇ,
ହଁ ହଁ,
ଜିତିକି ଆସୁଛି। ଏ ତ କହିକି ଲାଭଟା କ'ଣ?
ଦେଶରେ ଯଦି କିଏ ଦଙ୍ଗା କରୁଥାଏ କୋଉ ଦଳ ମତେ କୁହନ୍ତୁ?
କଥାରେ
ଭାରତୀୟ ଜନତା ପାର୍ଟି ଯୋଗୁଁ ଧାର୍ମିକ ଦଙ୍ଗା ଦେଶରେ ହଉଛି।
ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ହେଇପାରୁନି।
ମୁଁ ସବୁବେଳେ କୁହେ ଭାରତୀୟ ଜନତା ପାର୍ଟିର ବାଁ ହାତ କଣ କରୁଛି ଡାହାଣ ହାତ ଜାଣୁନି, ଡାହାଣ ହାତ କଣ କରୁଛି ବାଁ ହାତ ଜାଣୁନି। ସେଥିପାଇଁ ମନମୋହନ ସାମଲ କଣ କହିଛନ୍ତି ସୁରତ ବିଶ୍ୱାଳ ଜାଣିପାରୁନାହାନ୍ତି। ଏଇଟା କଥା କ୍ଲିୟର, ଏଇଟା କଥା କ୍ଲିୟର।
ନା କେହି ନାହିଁ, କେବଳ ବିଜେଡି ଜାଣୁଛି। ଏ କେବଳ ବିଜେଡି ଜାଣୁଛି, ମିଡ଼ିଆ ବାଲା ବି ଜାଣିପାରୁନାହାନ୍ତି, ମିଡ଼ିଆ ବାଲା ବି ଜାଣିପାରୁନାହାନ୍ତି।
ହଁ, ବିଜେଡିର ହୋମୱାର୍କ ଭଲ ଅଛି, ବିଜେଡିର ରିସର୍ଚ୍ଚ ଭଲ ଅଛି, ବିଜେଡି ଜାଣୁଛି। ମନମୋହନ ସାମଲ କହିଛନ୍ତି, ବିଜେଡି ଜାଣିଛି। ଆପଣଙ୍କଠୁ ମୁଁ କ୍ଲାରିଫାଏ କରିବାକୁ ଚାହୁଁନି, ଯୋଉଟା ମନମୋହନ ସାମଲ କହିଲେ ସେଟା ମୁଁ କହୁଛି।
ମତେ ଯଦି ମିଡ଼ିଆ ବାଲା ପଚାରିବେ ମୁଁ କହିବି ଯେ ଏଇଟା ଗୋଟେ ସାଧାରଣ ଜ୍ଞାନର କଥା, ମନମୋହନ ସାମଲ ଆରଏସଏସ୍ ରେ ମିଶେଇ ପାରିବେ ନାହିଁ।
ଦ୍ୱିତୀୟ କଥା, ଏବେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହବାର ଥିଲା, ଏବିଭିପି ଯେତେବେଳେ ସର୍ଭେ କରି ଜାଣିଲା ସବୁଯାକ ୟୁନିଭର୍ସିଟି ମାନଙ୍କରେ ଏମାନଙ୍କର ଭୋଟ ବ୍ୟାଙ୍କ ନାହିଁ, ଛାତ୍ର ସଂସଦ ନିର୍ବାଚନ ହେଲାନି। ଏବେ ଯାଆନ୍ତୁ ୟୁନିଭର୍ସିଟି ଭିତରକୁ, ଏବିଭିପି ପଶିକି ସଦସ୍ୟତା ଗ୍ରହଣ କରୁଛି, ଆରଏସଏସ୍ ର ପିଲାଙ୍କ ଭିତରେ ମାଇଣ୍ଡରେ ଭରୁଛି। ହିନ୍ଦୁ, ମୁଁ ବି ହିନ୍ଦୁ, ହିନ୍ଦୁ ଘରର ଝିଅ, ହିନ୍ଦୁ ଘରର ବୋହୂ, କିନ୍ତୁ ଭାରତ ବର୍ଷ ଯୋଉ ଦଳ କହୁଛି ଏଇଟା ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରର ସୁରକ୍ଷା କରୁଛି, ଏ ରାଷ୍ଟ୍ରକୁ ସ୍ୱାଧୀନତା ଦେଇଥିଲେ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ମହିଳା, ଯୁବ ସମସ୍ତେ ମିଶିକି, ହିନ୍ଦୁ ଦେଇନଥିଲେ।
ହଁ, ଓକେ, ସମସ୍ତେ ସମସ୍ତେ, ହଁ ହଁ।
କିନ୍ତୁ ସେତେବେଳେ ଯେତେବେଳେ ସ୍ୱାଧୀନତା ଦିଆହଉଥିଲା, ଆରଏସଏସ୍ ର ଖାକି ପ୍ୟାଣ୍ଟ ସର୍ଟ ପିନ୍ଧିକି ସେମାନେ କାହା ସପୋର୍ଟରେ ଥିଲା ସେ ଆଇଡିଓଲୋଜି କଥା ମୁଁ କହିବିନି।
ନାଇଁ, ଗୋଟେ କଥା ଇପ୍ସିତା କ୍ଲିୟର କରନ୍ତୁ, ଇପ୍ସିତା ଗୋଟେ ସେକେଣ୍ଡ, ଗୋଟେ କଥା କ୍ଲିୟର କରନ୍ତୁ ଯେ ହିନ୍ଦୁତ୍ୱକୁ ନେଇକି ବିଜେପିକୁ ଯୋଉ ଟାର୍ଗେଟ କରାଯାଉଛି, ଭାରତୀୟ ଜନତା ପାର୍ଟିରେ ଅନ୍ୟ ସମ୍ପ୍ରଦାୟର ସଦସ୍ୟମାନେ କ'ଣ ନାହାନ୍ତି?
ଦେଖନ୍ତୁ ଭାଇ, ଯେତେବେଳେ ଆମେ ହିନ୍ଦୁତ୍ୱକୁ କହିକି ଟାର୍ଗେଟ କରୁଛେ, ପ୍ରଥମ କଥା କଣ ସଦସ୍ୟ ଅଛନ୍ତି ନ ଅଛନ୍ତି ଅଲଗା କଥା, ଏମାନଙ୍କର ନ୍ୟାସନାଲ ସ୍ପୋକ୍ସ ପର୍ସନ ମାନେ ବି ଟିଭି ସାମ୍ନାରେ ବସିକି ଦେଶକୁ ହିନ୍ଦୁ ଆଉ ମୁସଲିମରେ ବିଭାଜନ କରୁଛନ୍ତି।
ହଁ ହଁ,
ଏତେ ସ୍ୱାର୍ଥବାଦୀ ଦଳ, ଆବଶ୍ୟକ ପଡ଼ିଲେ ହିନ୍ଦୁ ଅଲଗା ମୁସଲିମ ଅଲଗା ଦଙ୍ଗା କର, ଭୋଟ ନିଅ। ଉତ୍ତରପ୍ରଦେଶରେ ଦରକାର ପଡ଼ିଲେ ମୁସଲମାନ ମାନଙ୍କୁ ଡାକିକି ପୁଣି ଭୋଟରେ ଗ୍ରହଣ କର।
ଓକେ,
ମୋର କହିବା କଥା, ଏଇ ଯେତେବେଳେ କନଷ୍ଟିଟ୍ୟୁସନଟା ତିଆରି ହେଲା ସେତେବେଳେ ସେକ୍ୟୁଲାର ଗୋଟେ ଶବ୍ଦ ଥିଲା।
ହଁ
ସେ ସେକ୍ୟୁଲାରକୁ ଭାରତୀୟ ଜନତା ପାର୍ଟି ଯଥା ସମ୍ଭବ ତିଆରି ହେଲା ନଥିଲା, ତିଆରି ହେଲା ନଥାଉ, ଏବେ ତ ଯେତେବେଳେ ସେକ୍ୟୁଲାରଟାକୁ ଆପଣ ଆକ୍ସେପ୍ଟ କରୁନାହାନ୍ତି, ଆପଣ ତ
ତିଆରି ହେଲା ନଥିଲା, ତିଆରି ହେଲା ନଥିଲା, ନଥିଲା, ନଥିଲା।
ଓକେ ଓକେ, ଠିକ, ହଁ
ଏଠି ମିଡିଆ ସମ୍ମୁଖରେ କହୁଛନ୍ତି ଯୋଉ ସେକ୍ୟୁଲାର ୱାର୍ଡଟାକୁ ଭାରତୀୟ ଜନତା ପାର୍ଟି ଯଥା ସମ୍ଭବ ଚେଷ୍ଟା କରୁଛୁ କେମିତି କନଷ୍ଟିଟ୍ୟୁସନ ବାହାର କରିବ।
ହଁ।
ଆପଣ ମତେ କୁହନ୍ତୁ, ଯୋଉ ମୁସଲମାନ ଭାଇଟି ଅଛି ଭାରତ ବର୍ଷରେ, ସେ କଣ ଭାରତ କଣ ତାର ନୁହେଁ? ଖ୍ରୀଷ୍ଟିଆନ ଭାଇ ଭଉଣୀ ଅଛନ୍ତି, ଭାରତ ବର୍ଷ କଣ ତାର ନୁହେଁ?
ଆମେ ସବୁବେଳେ
ଆରେ
ଏମାନେ ଧର୍ମ, ଜାତି,
ମ୍ୟାଡାମ ଶୁଣନ୍ତୁ ନା ମ୍ୟାଡାମ, ଗୋଟେ ସେକେଣ୍ଡ
ଅପ୍ରସଙ୍ଗ
ବର୍ଣ୍ଣ ଦେଶକୁ ଡିଭାଇଡ କରୁଛନ୍ତି।
ମ୍ୟାଡାମ, ଗୋଟେ ସେକେଣ୍ଡ ମ୍ୟାଡାମ, ଆମେ ତ ଏ ପାଠ ପଢି ଆସିଛୁ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର।
ଏମାନେ
ବହିରେ ଲେଖା ହେଇଛି
ଏଠି ନା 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 ନା
ସେ ଇତିହାସଟାକୁ ଚେଞ୍ଜ କରୁଛନ୍ତି
ଏଇଟା। ହଠାତ୍ ବିଜେଡି ହାରିବା ପରେ ତାକୁ ଏଇଟା ଜଣା
ନା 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 ମ୍ୟାମ୍,
ଆଜ୍ଞା।
ପଡିଯାଉଛି, ଏଟା ଧର୍ମନିରପେକ୍ଷ
ମ୍ୟାମ୍, ଯିଏ କିଏ
ନା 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 ନା, ଭାରତ
ନାହିଁ।
ଚାହିଁଲେ ଚେଞ୍ଜ କରିଦବ ହବ ନାହିଁ ମ୍ୟାଡାମ। ଏଠି ଆମେ ଦେଖିଛୁ, ଏଠି ଭାରତୀୟ ମୁସଲମାନ ମାନେ ଆମ ଦେଶରେ ସବୁଠୁ ଅଧିକ ସୁରକ୍ଷିତ। ଏଠି ସବୁ ସମ୍ପ୍ରଦାୟର ଲୋକ ସେତିକି ସମାନତା ପାଆନ୍ତେ।
କି ଆପଣ ମତେ କୁହନ୍ତୁ ମନୋଜ ଭାଇ, ମତେ ଗୋଟେ କଥା ମୁଁ କହିବି, ସେଇ ହିନ୍ଦୁତ୍ୱର କଥାକୁ ଗୋ ଚାଲଣର ଗୋଟେ ଶବ୍ଦ ଯୋଉଟାକୁ ଭାରତୀୟ ଜନତା ପାର୍ଟି ନିର୍ବାଚନର ଏଜେଣ୍ଡା କରିଛି, ଗୋ ସୁରକ୍ଷା, ଗୋମାତାଙ୍କର ସୁରକ୍ଷା।
ମ୍ୟାଡାମ, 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 ଠିକ ଅଛି ମ୍ୟାଡାମ। ହଁ ହଁ, ଓକେ, ବଜେଟରେ ତ ସେମାନେ ଆଣିଛନ୍ତି ଯେ ଗୋଶାଳାକୁ କିଭଳି ଭାବେ ଷ୍ଟ୍ରେନ୍ଥେନ୍ କରିବେ, ବଳ ଦେବେ।
କିନ୍ତୁ ଦେଖିବେ ଭାରତ, ଶୁଣନ୍ତୁ ଶୁଣନ୍ତୁ, ମୁଁ ସେଇ କଥା କହୁଛି, ସେ କଥା କହୁଛି। ଭାରତ ବର୍ଷରେ ଯେତେବେଳେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜୁରାଟରେ ସେଇ ଜାଗାରେ ଧର୍ମର ରାଜନୀତି କରିହବ, ସେଇ ଜାଗାରେ ଗୋମାଂସକୁ ଏମାନେ ବ୍ୟାନ୍ କରିଛନ୍ତି।
ହଁ ହଁ ହଁ, ଓକେ, ହଁ
କିନ୍ତୁ ନର୍ଥ ଇଷ୍ଟ ମାନଙ୍କରେ ନାଗାଲାଣ୍ଡ, ସିକିମ, ସେଇ ଜାଗାରେ ଯୋଉଠି ଗୋମାଂସ ଗ୍ରହଣ କରୁଛନ୍ତି, ସେଇଠି ଭାରତୀୟ ଜନତା ପାର୍ଟି ସପୋର୍ଟ କରୁଛି।
ହଁ, ମ୍ୟାଡାମ ଗୋଟେ ବଡ କ୍ୱେଶ୍ଚିନ୍, ବଡ କ୍ୱେଶ୍ଚିନ୍, ବଡ ପ୍ରଶ୍ନ। ଓକେ, ମୁଁ ଟିକେ ସେ ମଲ୍ଲିକଙ୍କ ପାଖକୁ ଆସେ, ନହେଲେ ମତେ ଡିବେଟ୍ ଶେଷରେ କହିବେ ଯେ ତାଙ୍କୁ ଟାଇମ୍ ଦେଲେନି।
ମାନେ ଆଇଡିଓଲୋଜିର କଥା,
ସେ ଶୁଭେନ୍ଦୁ ମଲ୍ଲିକ, ହଁ
ଆଇଡିଓଲୋଜିର କଥା, ଆଇଡିଓଲୋଜି ଭାରତୀୟ
ସରିଲାଣି ଆଉ।
ହଁ, ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ଦେଖନ୍ତୁ ସେ କହିଲେଣି ମତେ ଏବେଠୁ।
ଜନତା ପାର୍ଟି ନ କହିବା ଭଲ। ଖାତା ପେନରେ ଗୋଟେ ଭାରତୀୟ
ହଁ
ମନୋଜ ବାବୁ,
ଜନତା ପାର୍ଟିର ଆଇଡିଓଲୋଜି,
ହଁ ହଁ,
ପ୍ରସଙ୍ଗକୁ କୁଆଡ଼ିକି ନଉଛ,
ଗ୍ରାଉଣ୍ଡରେ
ନା ନା ନା,
ନହେଲେ ନବ ସିଆଡ଼େ ନିଅ।
ଲୋକଙ୍କ ପାଖରେ ଆଇଡିଓଲୋଜି ଭାରତୀୟ ଜନତା
ଯଦି
ଶୁଣନ୍ତୁ ନା ମ୍ୟାଡାମ,
ପାର୍ଟି
ଏଇଟା କରିବ କର,
ମ୍ୟାଡାମ ପ୍ଲିଜ ଶୁଣନ୍ତୁ ନା
ମାନେ ନାହିଁ।
ନହେଲେ ହିନ୍ଦୁତ୍ୱ ଉପରେ କରିବା
ମ୍ୟାଡାମ, ମ୍ୟାଡାମ, ସେ ଶୁଭେନ୍ଦୁ ମଲ୍ଲିକ, ନା ମ୍ୟାଡାମ
ଆପଣଙ୍କର ବାଧୁଛି ସୁରତ ଭାଇ?
ନା ହାରିଆରୁ
ଶୁଣନ୍ତୁ ନା, ପ୍ଲିଜ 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 ପ୍ଲିଜ,
ଆପଣଙ୍କୁ ବାଧୁଛି?
ଏଇଟା ହାରିବା ପରେ ହିନ୍ଦୁତ୍ୱ କଥା ମନେ ପଡିଛି।
ଆପଣ ନାଇଁ କାହିଁକି?
ନାଇଁ,
ବିଜୁ ଜନତା ଦଳ ଗୋଟେ ନିରପେକ୍ଷ ରାଜନୈତିକ ଦଳ।
ଓକେ
ଏଇଟା ଲୋକଙ୍କୁ ବୁଝେଇଲେ
ନବୀନ ପଟ୍ଟନାୟକ
ଓକେ ଓକେ
ଭଲ, ଏଇଟା
ମୁସଲମାନ, ହିନ୍ଦୁ,
ଓକେ ଓକେ,
ଲୋକଙ୍କୁ ବୁଝେଇଦେଲେ ଭଲ।
ଖ୍ରୀଷ୍ଟିଆନ, ଜୈନ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି।
ଇଏ ମେମ୍ବରସିପ ରେ ମଧ୍ୟ ଜଣା ପଡିଯିବ ଯେ କିଏ କେତେ କୋଉ ସମ୍ପ୍ରଦାୟରୁ କେତେ ମେମ୍ବର ସଂଗ୍ରହ କରିଛନ୍ତି।
ମାନେ ମୋର ଖାଲି ଗୋଟେ ପ୍ରଶ୍ନ ଯେ ମେମ୍ବରସିପରେ ଯେଉଁମାନେ ଦଳ ଛାଡୁଛନ୍ତି, ଗୋଟେ ପରେ ଛାଡ଼ିବାକୁ ଦାବି କରୁଛନ୍ତି, ତାକୁ ବି ମେମ୍ବର କରିବେ ତ?
ହଁ
ଆଜ୍ଞା, ଆମେ
ମୋର ପ୍ରଶ୍ନ, ଯେଉଁମାନେ
ହଁ
ଦଳ ଭିତରେ
ଦଳ ଛାଡୁଛନ୍ତି ଆଉ ଛାଡ଼ିବାକୁ ଦାବି କରୁଛନ୍ତି, ତାଙ୍କୁ କରିବ ତ ମେମ୍ବର?
ହଁ ହଁ,
ଦଳ ଭିତରେ ଦଳକୁ ଭାଙ୍ଗିଲା ଭଳିଆ ଶକୁନିର କାମ ଆମେ କରୁନୁ, ଯୋଉଟା ଭାରତୀୟ ଜନତା ପାର୍ଟି କରୁଛି। ସେ ବିଷୟରେ ଚର୍ଚ୍ଚା କଲେ ଗୋଟେ ଡିବେଟ୍ ହବ।
ଓକେ, ସେ ଶୁଭେନ୍ଦୁ ମଲ୍ଲିକ, ଓକେ, କାହିଁକି ଶକୁନି ସେ ଉତ୍ତର ରଖିବେ।
ଶକୁନି ହଉଛି ଭାରତୀୟ ଜନତା ପାର୍ଟି।
ସେ ଶୁଭେନ୍ଦୁ ମଲ୍ଲିକ, ପ୍ରକୃତରେ ଆଜି ଯେ ଭାରତୀୟ ଜନତା ପାର୍ଟିରେ ଆମେ ସବୁବେଳେ ଏଇ କଥା କହୁଛୁ ଯେ ସଦସ୍ୟ ଯେଉଁମାନେ ସଂଗ୍ରହ ହେବେ ସେମାନଙ୍କ ଭିତରେ ବିଶ୍ୱସନୀୟତା କେତେ। ସେ ଆପଣଙ୍କ ଦଳକୁ ଆପଣ ଫାଷ୍ଟରୁ କହିଲେ ଯେ କଂଗ୍ରେସର ଆଇଡିଓଲୋଜି ବୁଝି ଯାଇଛି ସେ କେବେ କଂଗ୍ରେସକୁ ଛାଡ଼ିବ ନାହିଁ। ଇଏ ଗ୍ୟାରେଣ୍ଟି ବି ନାହିଁ ଯେ ଆପଣ ଆଜି ସଂଗ୍ରହ କରିଛନ୍ତି ସେ କାଲି ଆପଣଙ୍କ ସହିତ ଥିବ।
ନାଇଁ, ଇଏ ପ୍ରଶ୍ନର ଉତ୍ତର ତ ମୁଁ ଆପଣଙ୍କୁ ପ୍ରଥମରୁ ଦେଇଦେଇଛି। ଅକ୍ଷୟ ସାର୍ ମଧ୍ୟ ସେଇ କଥା କହିଲେ ଯେ ଯଦି ଆପଣ ଆଇଡିଓଲୋଜି ବୁଝିକି ଜଣେ ମେମ୍ବର ହେଉଛି, ତାହେଲେ ସିଏ ନିଶ୍ଚିନ୍ତ ଭାବେ ଦଳର ପ୍ରାଥମିକ ସଦସ୍ୟ ହେବ ଏବଂ ଶେଷ ପର୍ଯ୍ୟନ୍ତ ସେ ଦଳ ସହିତ ଠିଆ ହେବ। ଏ ପ୍ରଶ୍ନର ତ ଉତ୍ତର ମୁଁ ପ୍ରଥମରୁ ଦେଇଦେଇଛି ଆପଣଙ୍କୁ। ଅନ୍ୟପକ୍ଷରେ ଯେଉଁ କଥା ମୁଁ କହୁଥିଲି ଏବଂ ଭାରତୀୟ ଜନତା ପାର୍ଟି ମୁଖପାତ୍ର ସେ କଥାର କାଉଣ୍ଟର ଦେଲେ ଯେ ତାଙ୍କର ଜନାଧାର ଅଛି, ତାପରେ ମୁଁ କହିଲି ଜନାଧାର ନାହିଁ, ସେ କହିଲେ ଜନାଧାର ଅଛି। ଯଦି ଆପଣଙ୍କର ଜନାଧାର ଅଛି, ତାହେଲେ ଯେଉଁ ମୋଦି ଆଜି ଯେଉଁ ଚୌକିରେ ବସିଛନ୍ତି, ତା ପଛପଟ ଦୁଇଟା ଗୋଡ଼, ଗୋଟେ ଗୋଡ଼ କାହିଁ ନୀତିଶ କୁମାର ଧରିଛନ୍ତି, ଆଉ ଗୋଟେ ଗୋଡ଼କୁ ଚନ୍ଦ୍ରବାବୁ ନାଇଡୁ କାହିଁ ଧରିଛନ୍ତି? ଜନାଧାର ଯଦି ଆପଣଙ୍କର ଅଛି, ଯଦି ଜନାଧାର ଆପଣଙ୍କର ଅଛି, ଏଡିଆର୍ କାହିଁକି ରିପୋର୍ଟ ଦେଲା ଆପଣ ଯେଉଁ 240ଟା ସିଟ୍ ଜିତିଛନ୍ତି, ତା ଦେହରୁ 80ଟା ଭୋଟ ଚୋରି କରି ଜାଲିଆତି କରି ଜିତିଛନ୍ତି? ଯଦି ଆପଣଙ୍କର ଜନାଧାର ଅଛି, ତାହେଲେ ଯେତେବେଳେ ଆମେ ବାରାଣାସୀରେ ଦେଖୁଥିଲେ ଭୋଟ କାଉଣ୍ଟିଂ ହେଉଥିଲା, ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି କାହିଁକି 3 ରାଉଣ୍ଡ 4 ରାଉଣ୍ଡ ସୁଦ୍ଧା ପଛୁଆ ଚାଲୁଥିଲେ? ହାରୁ ହାରୁ କାହିଁକି ଜିତିଛନ୍ତି?
ଓହୋ,
କେତେ ଭୋଟ ମାର୍ଜିନରେ ଜିତିଛନ୍ତି? ଆଜି ବି ଆମେ କହୁଛୁ, ଆପଣଙ୍କର ସେ 80 ବାକି ଛାଡ଼ି ଦିଅନ୍ତୁ, 237 ଛାଡ଼ି ଦିଅନ୍ତୁ, 238 ଛାଡ଼ି ଦିଅନ୍ତୁ, କେବଳ ବନାରସରେ ଭିଭିପାଟ୍ ସହିତ ଇଭିଏମ୍ର କାଉଣ୍ଟିଂ କରାଯାଉ, ତାପରେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆପଣଙ୍କ କେତେ ଜନାଧାର ଅଛି ଜାଣିବେ। ଯିଏ 400 କହୁଥିଲେ ଆସିକି 240ରେ ପହଞ୍ଚିଗଲେ, ଜନାଧାର ଅଛି, ଚିନ୍ତା ତ ସେଇଠି। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଆପଣ ସଭ୍ୟ ସଂଗ୍ରହ କରିବା କାହାକୁ ମନା ନାହିଁ, ଆମେ ଏତେ ପକ୍ଷପାତିତା କରିବାନି ଯେ ଖାଲି କଂଗ୍ରେସ ସଭ୍ୟ ସଂଗ୍ରହ କରିବ, ବିଜେଡି ବିଜେପି କରିବେ ନାହିଁ, ସମସ୍ତେ କରନ୍ତୁ। କିନ୍ତୁ ଆପଣଙ୍କର ଯେଉଁ ସଭ୍ୟମାନେ ସଂଗ୍ରହ ହେଇକି ଆସିଲେ, ତା ପ୍ରତି ଦଳର କିଛି ଉତ୍ତର ଦାୟିତ୍ୱ ନାହିଁ? ଯଦି ଦଳର ଉତ୍ତରଦାୟିତ୍ୱ ଅଛି, ତାହେଲେ ଆପଣ ଯେଉଁ 16 ଲକ୍ଷ କୋଟି ଟଙ୍କା ଅଦାନୀ ଅମ୍ବାନୀକୁ ଛାଡ଼ କଲେ, ଆମେ ତ ବାରମ୍ବାର କହୁଛୁ ଯେ ବିଜେପି ଦଳ ଅଦାନୀ ଅମ୍ବାନୀଙ୍କର ବଳ ଆଉ ଗରିବ ମଧ୍ୟବିତ୍ତ ମାନଙ୍କ ପାଇଁ କାଳ। ତେଣୁ ଆପଣ ସେଇ ଯେଉଁ ଗରିବ ମଧ୍ୟବିତ୍ତଙ୍କୁ ମେମ୍ବର କରିକି ଆଣୁଛନ୍ତି, ତାଙ୍କ ପାଇଁ କ'ଣ କଲେ? ଯାହା କହୁଥିଲେ ଭାରତୀୟ ବିଜେପିର ମୁଖପାତ୍ର କହୁଥିଲେ ଯେ ଓଡ଼ିଶା ବିକାଶ ଇଣ୍ଡେକ୍ସରେ କେତେ ଅଛି, ନିଶ୍ଚିତ ଭାବେ ମୁଁ ଏଥିରେ ମଧ୍ୟ ସହମତ ଯେ ଓଡ଼ିଶା ବିକାଶ ଇଣ୍ଡେକ୍ସରେ ବହୁତ ପଛରେ ପଡ଼ିଯାଇଛି ଏବଂ ସେଥିପାଇଁ ଆପଣ ମଧ୍ୟ 9 ବର୍ଷ ବିଜେଡି ସହିତ ଭାଗିଦାରୀରେ ଥିଲେ, ଆପଣ ସମାନୁପାତିକ ଆପଣ ଦାୟୀ।
ଓକେ,
ଅପରପକ୍ଷରେ ଆପଣଙ୍କର ଇଣ୍ଡେକ୍ସ ଆପଣ ଦେଖି ନିଅନ୍ତୁ, ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ କୋଉଠି ଆପଣ ପହଞ୍ଚେଇ ଦେଇଛନ୍ତି ଆପଣ ଦେଖନ୍ତୁ। 125 ଦେଶ ଭିତରେ ହଙ୍ଗର ଇଣ୍ଡେକ୍ସ ୱାର୍ଲଡରେ ର୍ୟାଙ୍କିଙ୍ଗ କରାଗଲା, ଆପଣଙ୍କ ର୍ୟାଙ୍କ ହେଉଛି 111। ଆପଣଙ୍କ ଆଗକୁ ଆହୁରି ପାକିସ୍ତାନ ଆପଣଙ୍କ ଠାରୁ ଭଲ ପୋଜିସନରେ, ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର, ଭୁଟାନ ସମସ୍ତେ ଆପଣଙ୍କ ଠାରୁ ଆଗରେ। ଆପଣ କରୁଛନ୍ତି କ'ଣ? କୋଉ ଇଣ୍ଡେକ୍ସରେ ଆପଣ ଆଗରେ ରହିଯାଇଛନ୍ତି? ପ୍ରେସ୍, ଆପଣ 2 ଜଣ ସାମ୍ବାଦିକ ବସିଛନ୍ତି, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଆପଣମାନଙ୍କ ମୁହଁରେ କେମିତି ତାଲା ମରାଯାଇଛି, ଆପଣଙ୍କ ର୍ୟାଙ୍କ ଆପଣ 2 ଜଣ ସାମ୍ବାଦିକ ନିଜେ କୁହନ୍ତୁ, ଭାରତର ସ୍ଥାନ ଆଜି କୋଉଠି, କୋଉ ଇଣ୍ଡେକ୍ସରେ ଆପଣ ନେଇକି ଭାରତକୁ ଆଗରେ ନେଇକି ପହଞ୍ଚେଇ ଦେଇଛନ୍ତି? ତେଣୁ ଆପଣ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ଯେଉଁମାନେ ଆପଣଙ୍କର ମେମ୍ବର ହେଉଛନ୍ତି, ସେମାନଙ୍କର ଆପଣ ଅନ୍ତତଃ ପକ୍ଷେ ସେମାନଙ୍କ ପକ୍ଷପାତିତା ନ କରି, ଆପଣଙ୍କର ଗୋଟେ ତରଫରେ ମେମ୍ବର ଅଛନ୍ତି ଅଦାନୀ ଅମ୍ବାନୀ, ଆଉ ଗୋଟେ ପଟରେ ଆମରି ଭଳିଆ ଯୋଉ ଗରିବ ମଧ୍ୟବିତ୍ତ ଲୋକମାନେ ଆପଣଙ୍କର ମେମ୍ବର ଅଛନ୍ତି। ଆପଣ ସେଇପଟକୁ ଟିକେ ବେଶୀ ଢଳି ଯାଇଛନ୍ତି, ଟିକେ ବାଲାନ୍ସ ହୁଅନ୍ତୁ, ଏପଟକୁ ଆସନ୍ତୁ। ସେଠି 16 ଲକ୍ଷ କୋଟି ତାଙ୍କ ଘରେ ଯାଇ ଦେଇ ଦେଇକି ଅଟୋରେ ନେଇକି ଦେଇ ଦେଇ ଆଇଲେଣି, ଏପଟେ ବି କିଛି ଦାନା ପାଣି ପକାନ୍ତୁ।
ସେ ତ ସୁର ବିଶ୍ୱାଳ ଟିକେ ବାଲାନ୍ସ କରିବେ କି ନାହିଁ?
ନା ବାଲାନ୍ସ କଣ କି, ସେମାନେ ଯୋଉ ଗୋଟିଏ ପରିବାରରେ ରଖିଦଉଥିଲେ, ଆମେ ତାକୁ ଗୋଟେ ବାଣ୍ଟି ଦେଇଛୁ, ତାକୁ ଗୋଟେ ଖରାପ ଲାଗେ।
ହଁ, ପାଞ୍ଚଟାରେ ନେଇଛ ଆଉ।
ସେ ଗୋଟେ ତାଙ୍କର ଗାନ୍ଧୀ ପରିବାର ବିଲେଇ ପିଲା ହଉଛି ଦେଶର ନେତା।
ହଁ, ନାଇଁ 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 ନାଇଁ, ଏ ସବୁ ଏଇଟା I agree, I agree.
ଗାନ୍ଧୀ ପରିବାର ବିଲେଇ ଛୁଆ ଦେଶର ସମସ୍ତ ଅର୍ଥକୁ ଗାନ୍ଧୀ ପରିବାରକୁ ସମର୍ପିତ କରିଦଉଥିଲେ।
ପାଞ୍ଚଟି ପରିବାର ଆଉ ଟିକେ ଆଗକୁ ଯାଇଛନ୍ତି, ପାଞ୍ଚଟି ପରିବାର ଆପଣ ବାଣ୍ଟିଛନ୍ତି। ହଁ, ଆମେ ନେଇ ଟିକେ ଗରିବଙ୍କୁ ଦେଇ ଦଉଥିଲୁ, ସେଗୁଟା ହଉନି, ଆପଣ ପାଞ୍ଚଟାକୁ ଯାଇଛନ୍ତି ଆଉ କଣ?
ଆଙ୍କର ଆଉ କେହି ରାଜା ପୁଅ ରାଜା ହବ, ଇଏ ଗଣତନ୍ତ୍ର।
ହଁ ହଁ, ନିଶ୍ଚିତ ନିଶ୍ଚିତ।
ଓକେ।
ରାଜା ପୁଅ ରାଜା ହବ, ଇଏ ହଉଛି ଗଣତନ୍ତ୍ର।
ରାଜା ପୁଅ କିଏ ରାଜା ଦେଖୁନାହାନ୍ତି?
ଏଇଟା
କେମିତି ଏଠି ଅମିତ ଶାହଙ୍କ ପୁଅ,
ଏ 10 ଲକ୍ଷ ଯିଏ ସୁଟ ପିନ୍ଧୁଛି ଭାଇ,
50 ବର୍ଷର ଉର୍ଦ୍ଧ୍ୱ କାଳ ଦେଶକୁ
ଅମିତ ଶାହଙ୍କର ପୁଅ
10 ଲକ୍ଷ ଯିଏ ସୁଟ
ଶାସନ କରି
ହଉନାହାନ୍ତି କି?
ପିନ୍ଧୁଛି, 5 ଥର ଦିନକୁ ସୁଟ ବୁଟ ବଦଳଉଛି, ସିଏ ରାଜା ନା ଯିଏ ଗୋଟେ ଟି ସାର୍ଟ ପିନ୍ଧିକି କଳା ପ୍ୟାଣ୍ଟ ପିନ୍ଧିକି ବୁଲୁଛି ସିଏ ରାଜା?
ଇଏ ଦେଶକୁ ଇଣ୍ଡେକ୍ସକୁ ପଛକୁ ନେଲା କିଏ? କଂଗ୍ରେସ ଉତ୍ତର ଦେଲା 50 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ପରିବାର, ଗୋଟିଏ ପରିବାର ଶାସନ କଲା।
ଆପଣଙ୍କ ଏମିତିଆ ଗରିବ ଲୋକଟିଏ ଆଣିଛନ୍ତି, ସିଏ ଚଷମା ଲଗାଉଛି 50 ଲକ୍ଷ ଟଙ୍କା, ପ୍ୟାଣ୍ଟ ପିନ୍ଧିବ 10 ଲକ୍ଷ ଟଙ୍କା, ସାର୍ଟ ପିନ୍ଧିବ 20 ଲକ୍ଷ ଟଙ୍କା,
ଏଇଟା ହଉଛି ଦେଶର ଇଣ୍ଡେକ୍ସ। କାହାର ବିକାଶ ହେଲା? ଗରିବୀ ହଟାଅ କହିକିରି ଗରିବଙ୍କୁ ହଟେଇ ଦେଲେ କଂଗ୍ରେସ। ଗୋଟିଏ ପରିବାର ଆଜି ଉଠି
ଓକେ, ହଁ
ଆଉ ଦିନକୁ 5 ଥର
ପାରୁନାହାନ୍ତି,
ହଁ ସାର୍, ହଁ
ବଦଳେଇବ, ଏଡ଼େ ଗରିବ ଲୋକଟିଏ।
ଆଜି ଲୋକ ସାଙ୍ଗରେ ନାହାନ୍ତି।
ଟିକେ, ହଁ
ଲୋକଙ୍କର ଲୋକମତ ଯୋଉ ପଛେଇ ଯାଇଛି, ଇଏ ଚୋରେଇ ନେଇଗଲେ, ସେ ଭିଭିପାଟ ପଳେଇଲା, ଇଏ ଏମିତି କହିକିରି
ଏ ସେ ମୁଁ କହୁନି, ମୁଁ କହୁନି, ଏଡିଆର ରିପୋର୍ଟ କହୁଛି।
ଏଡିଆର ରିପୋର୍ଟ
ଏଇଟା ନିର୍ବାଚନ ଦେଶରେ
ଏଇଟା ମୋ ଭାଷା ନୁହଁ,
ଆପଣ କିଛି ରିପୋର୍ଟ
ନିର୍ବାଚନ
ଏଇଟା ଏଡିଆର ରିପୋର୍ଟ
ମାନିବେନି।
କମିଶନ ଅଛି, ପରୀକ୍ଷା ନିରୀକ୍ଷା ବି ସରିଯାଇଛି।
କହୁଛି।
ଯଦି 240 ହେଇଗଲା ତାକୁ 400 କାଇଁ କରିଦେଲେନି?
ପରୀକ୍ଷା ଯଦି ସରିଯାଇଛି, ଆପଣ ସୁରତ ବିଶ୍ୱାଳଙ୍କୁ ଓପନ ଚ୍ୟାଲେଞ୍ଜ, ବାରାଣାସୀରେ ଭିଭିପାଟ ସହିତ ଇଏ କାଉଣ୍ଟିଂ କରାଯାଉ।
ଶୁଣ ଶୁଣ, ତମେ ଚ୍ୟାଲେଞ୍ଜ କଣ କରିବ?
ଭିଭିପାଟ ବାରାଣାସୀରେ ମୋଦିଙ୍କ ସିଟ୍ରେ ଭିଭିପାଟ ସହିତ ଇଭିଏମ ର କାଉଣ୍ଟିଂ କରାଯାଉ, ମିଶାଯାଉ।
ତୁମ ଦଳର ଗୋଟେ ନେତା ଯଦି କହିବ, ଯଦି କେନ୍ଦ୍ରୀୟ ନେତା ଦାବି କରିବ, ତାହେଲେ ନିର୍ବାଚନ କମିଶନ ସାଙ୍ଗେ ସାଙ୍ଗେ କରିବ।
ଓପନ ଚ୍ୟାଲେଞ୍ଜ ସୁରତ ବିଶ୍ୱାଳକୁ। ସୁରତ ବିଶ୍ୱାଳ ଆଜି ସୁରତ ବିଶ୍ୱାଳ ଆକ୍ସେପ୍ଟ କରିବେ କି?
ମନୋଜ ବାବୁ,
ସୁରତ ବିଶ୍ୱାଳ ଆକ୍ସେପ୍ଟ
ହଁ ସାର୍, ସାର୍, ସାର୍,
ଯଦି ଦଳ ଦାବି
କରିବେ? ଆଜି ଯାଇ
ସାର୍, ହଁ, ଓକେ,
କରିବ ନିର୍ବାଚନ କମିଶନ କରେଇବ।
ଦଳକୁ ଜଣେଇବେ? ନାଇଁ ନାଇଁ ନାଇଁ, ଆଜି ଯାଇ ମନମୋହନ ସାମଲକୁ ଜଣେଇବେ?
ଏଠି ଟିଭିରେ କହିଲେ କଣ ହବ?
ଆଜି ଯାଇ ମନମୋହନ ସାମଲକୁ ଜଣେଇବେ?
ଦଳ ଉପରେ ଦାବି କରୁ ଯେ ପ୍ରକୃତରେ ଯଦି ଏମିତି ହଉଛି, ତମେ ଯୋଉ ରାଜ୍ୟ ଗୁଡାକରେ ଶାସନରେ ଏବେ ବି ଅଛ, ଆରେ ସେଇଟା କଣ ହେଲା?
ଟିକେ ଗଣତି କରେଇଦବା। ଆରେ ଏଇଥରେ ଥାଆନ୍ତୁ ବା, ଏବେ ଅଛୁ ନୁହଁ, ଏବେ ଆମେ ଥାଆନ୍ତୁ।
ସେଟା କଣ? ସେଟା ଆମେ କରେଇଲୁ ନା ତମେ କରେଇଛ?
ତମେ ଯଦି ଚୋରି ନ କରିଥାନ୍ତ ଏବେ ଆମେ ଥାଆନ୍ତୁ, ଲୋକଙ୍କ ମନରେ ଆମେ ଅଛୁ।
ଆଉ ଯୋଉଟା ହେଇଛି, ଆଉ ଯୋଉଟା ହେଇଛି, ଯୋଉଠି ହାରିବ
ତମେ ଚୋରି କରି ଚେୟାରରେ ବସିଛ,
ହଁ,
ସେଠି ଭିଭିପାଟ ଲୁଟ୍ ହେଇଗଲା।
ସେଇଥିପାଇଁ ଚେୟାରରେ ଦିଟା ଗୋଡ ଧରିବାକୁ ପଡୁଛି,
ନା ମ୍ୟାସ୍,
ଭଲ ଭଲ ପଦ୍ଧତି, ଭଲ ଉତ୍ତର ଇଏ।
ଗୋଟା ପଟେ ନୀତିଶ କୁମାରକୁ ଆଉ ଗୋଟା ପଟେ ନାଇଡୁକୁ ଧରିବାକୁ
ମନୋଜ
ତାଙ୍କର ନେତା
ପଡୁଛି।
ଭାଇ,
ଏ କଥା ବି ଶିଖେଇଛନ୍ତି, ଯୋଉଠି ହାରିବ ଏ କଥା କହିବ।
ଆଜ୍ଞା, ହଁ
ମନୋଜ ଭାଇ, ଯେତେବେଳେ ଦୁନିଆରେ ମାନେ ମତେ ମୋ ଘରେ କୁହନ୍ତି,
ହଁ,
ଆମେ କଣ କହୁଛୁ? ସେ ଏଡିଆର କହୁଛି ନା ଆଉ।
ଦିଟା ଲୋକଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ଥାଏ। ଗୋଟେ ହଉଛନ୍ତି ଭଗବାନ, ଦ୍ୱିତୀୟ ହଉଛନ୍ତି ଗାଲୁଆ।
ଓକେ,
ଆଉ ସେ ପ୍ରଶ୍ନର ଉତ୍ତର ଗୋଟେ ରାଜନୈତିକ ଦଳ ପାଖରେ ସବୁ ପ୍ରଶ୍ନର ଉତ୍ତର ଥାଏ, ସେ ହଉଛନ୍ତି ଭାରତୀୟ ଜନତା ପାର୍ଟି। କାହିଁକି ଏଡିଆର ରିପୋର୍ଟ ନିଜେ କହିଲା ଓଡ଼ିଶାରେ 12% ଭୋଟ ଏପଟ ସେପଟ ହେଇଛି, ଭାରତୀୟ ଜନତା ପାର୍ଟି ପଏଣ୍ଟ କେତେ ପରସେଣ୍ଟ ଭୋଟରେ ଏଠି ସରକାର କରିଛି। ଏଡିଆର ରିପୋର୍ଟ ସେଇ ଇଲେକ୍ସନ କମିଶନ, ସେଇ ନ୍ୟାସନାଲ ଏଜେନ୍ସି, ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଟା ଗଭର୍ଣ୍ଣମେଣ୍ଟ ଏଜେନ୍ସି ଏଡିଆର ରିପୋର୍ଟ ବାହାର କରିକି କହିଲା। ସେ କଥାକୁ ଯଦି ମାନିବେନି, ସେଇଟାକୁ ଆପଣ ଆମେ କ'ଣ କରିପାରିବା ମତେ କୁହନ୍ତୁ।
ନାଇଁ, ସେ ଟିଭିରେ ଦାବି କଲେ ଭଲ, ସେଟା ତାର ଆଉ
ହଁ,
ଭାରତୀୟ ଜନତା
କିଛି ବାଟ ନାହିଁ। ଟିଭିରେ ଦାବି କଲେ ଲୋକଙ୍କୁ ବୁଝେଇ ହବ।
ପାର୍ଟି
ଓକେ,
ତାର ଆଇନଗତ ଯଦି
ଏମିତି ଗୋଟେ
ନାଇଁ ନାଇଁ
ପ୍ରକୃତରେ କିଛି ଅଛି,
ଭାରତୀୟ ଜନତା ପାର୍ଟି, ନା ନା
ନାଇଁ, ଏଇଟା କୋଉଠି କିଛି କହିବେନି।
ଆଇନଗତ ଯିବା କଥା।
ଗୋଟେ କଥା,
ଆପଣ ଚୋରି କରିଛନ୍ତି ବୋଲି କେହି
ଯଦି
ନା ନା
କୋଉଠି କିଛି କହିବେ ନାହିଁ,
କେବଳ ଗୋଟିଏ ଦଳ କରିଛି, କେବଳ ଗୋଟିଏ ଦଳ
ଗୋଟେ କଥା
ସବୁ ଆପଣଙ୍କୁ
କରିଦେଇଛି,
ସୁରତ ଭାଇ ଟିକେ, 2017 ମସିହାରେ ଏଇ ଭାରତୀୟ ଜନତା ପାର୍ଟି କିଛି ପଞ୍ଚାୟତ ପୌରରେ ଜିତିଲା, ଭଲ ଭୋଟରେ ଜିତିଲା।
ହାଁକି କରିକି ରହିବେ ନା ଆଉ।
2022 ମସିହାରେ ବିଜୁ ଜନତା ୱାନ୍ ସାଇଡେଡ୍ ଜିତିଲା। ତ ଏବେ ଯୋଉ ଭୋଟ ଲୋକ ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି, ଶାସନକୁ ଆଣିଛନ୍ତି, ଆଙ୍କର ଆତ୍ମବଡ଼ିମା ଆତ୍ମଗର୍ବ 3 ମାସରେ ଜଳ ଜଳ ହେଇକି ଦେଖାଯାଉଛି, ଯୋଉଟା 2029ରେ ରିଫ୍ଲେକ୍ଟ ହବ।
ଯେତେ ହେଲେ ଗୋଟେ ଅଫିସରକୁ ନେତା କରିବୁନି,
ଓକେ, ଓକେ,
ସେଥିରେ କିଛି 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 ନାହିଁ।
ଯେତେ ହେଲେ ବି ଆତ୍ମବଡ଼ିବାରେ ଗୋଟେ ଅଫିସରକୁ ଷ୍ଟେଜରେ
ମାନେ
ଗୋଟେ
ବସେଇଦେବୁ, ସେ କଥା ହବନି।
ଏ ଅପରାଜିତା,
ଅଫିସର ମରି ଯାଇଛନ୍ତି,
ଗୋଟେ ଅଫିସର ଷ୍ଟେଜରେ
ଅପରାଜିତା,
ତାଙ୍କର ମୃତ୍ୟୁ ହେଇଯାଇଛି, ସିଏ ଯଦି ଲିଷ୍ଟରେ ରହିବେ,
ବସିବ ଆଉ ସମସ୍ତେ ତଳେ ବସିବେ, ଏମିତି ତ ହବନି ଆମ ଦଳରେ।
ତମ ଭୁବନେଶ୍ୱର ଏଠି କଣ?
ଏଇ କଥା ଅହଙ୍କାର ସେପଟକୁ ଯିବନି,
ଭାରତୀୟ ଶୁଭେନ୍ଦୁ ଭାଇ, ଭାରତୀୟ ଜନତା ପାର୍ଟିର ଆତ୍ମବଡ଼ିମା ଆତ୍ମଗର୍ବ ଏତେ ଯେ
ଏ 100,
ଲୋକ କହିବେ, ସେଟା ଲୋକ କହିଲେ ହବ।
ଏମାନେ ମହାପ୍ରସାଦକୁ ଯାଇକି ଚେକ୍ କରିବାକୁ ବାହାରିଲେଣି,
ଓକେ, ଓକେ,
ଆତ୍ମବଡ଼ିବାର ପରିଣାମ ମିଳିଲା।
ବଡ ଠାକୁର ପଡିଗଲେଣି।
ବର୍ତ୍ତମାନ
ଓଡ଼ିଆ ଅସ୍ମିତାର କଥା କହି ନାରାବାଜି କରି ଏମାନେ କେବଳ ଲୋକଙ୍କ ଭୋଟ ହାତେଇଛନ୍ତି। ଓଡ଼ିଆ ଅସ୍ମିତା ନା ଭରତପୁରରେ
ଟିକେ ଗୋଟିଏ
ତମେ ମୁଖ୍ୟମନ୍ତ୍ରୀଙ୍କୁ
ବଞ୍ଚିଲା ନା ଓଡ଼ିଆ ଅସ୍ମିତା
ନା,
ସେଣ୍ଟେନ୍ସରେ ସାରିଦିଅନ୍ତୁ,
ଓଡ଼ିଆ ଶିଖେଇଦେଲନି,
ଓକେ, ଓକେ, ଠିକ
ଗଭର୍ଣ୍ଣର ପୁଅ
ଗୋଟିଏ
ଠିକ ଠିକ
ବଞ୍ଚେଇଲେ।
ଓଡ଼ିଆ
ସେଣ୍ଟେନ୍ସରେ
ଠିକ ଅଛି,
ଆଜ୍ଞା,
ଶିଖେଇଦେଲନି।
ମନୋଜ ବାବୁ।
ଓକେ।
ଏମାନେ କେବଳ ମିଛ ଗାଲୁଆ ରାଦୁଆର ଦଳ।
ଗୋଟେ ଇପ୍ସିତା ମ୍ୟାଡାମ, ଆଲୋଚନାର ଶେଷ ପର୍ଯ୍ୟାୟରେ ତ ଅକ୍ଷୟ ସାହୁ ଆପଣଠାରୁ ଆଲୋଚନା ଆରମ୍ଭ କରୁଛି, ଶେଷରେ ଆପଣ କ'ଣ କହିବେ?
ନା, ଦେଖନ୍ତୁ, ଯେମିତି ପ୍ରଥମରୁ ଆଲୋଚନା କଲେ, ମେମ୍ବରସିପ୍ ଡ୍ରାଇଭ୍ ଚାଲୁ ଏବଂ ସବୁ ଦଳ ସକ୍ରିୟତାର ସହିତ ଚଲନ୍ତୁ। କଂଗ୍ରେସ ବି ଯେ ପଛରେ ପଡ଼ିଛି, ସିଏ ବି ତାଙ୍କ ସହିତ ଯୋଗ ଦେଉ। କାରଣ ଗୋଟେ ରାଜନୀତି, ଗୋଟେ ମାନେ ଆମର ଡେମୋକ୍ରାଟିକ୍ ସେଟଅପ୍ରେ ମାନେ ଯେଉଁ ଫେବ୍ରିକ୍ ରହିଛି, ଯଦି ଏଇଭଳି ଏକ୍ସରସାଇଜ ଚାଲିବ ତାହେଲେ ଅନ୍ତତଃ ରାଜ୍ୟରେ ଯେଉଁ ଜନସାଧାରଣ ରହିଛନ୍ତି ସେମାନେ ବିଭିନ୍ନ ଦଳର ନୀତି, ଆଦର୍ଶ, ବିଚାରଧାରା, କାର୍ଯ୍ୟଶୈଳୀ ଉପରେ ମାନେ ସେମାନେ ଜାଣିପାରିବେ। ଆଉ ଗୋଟେ କଥା ଶେଷରେ ଏତିକି କଥା କହିବି, ideology sans action or without action ମାନେ ଡଜଣ୍ଟ have any ଆପଣଙ୍କର ମିନିଂ। ଯଦି ଆପଣଙ୍କର ଆଇଡ଼ିଓଲୋଜି ଭଲ ଅଛି, ଆପଣ ଦେବତା ଭଳିଆ ନିଜକୁ କହୁଛନ୍ତି ମୁଁ ଦେବତା ଭଳିଆ କାର୍ଯ୍ୟ କରିବି, କିନ୍ତୁ ଗ୍ରାଉଣ୍ଡରେ କିଛି କାର୍ଯ୍ୟ ରିଫ୍ଲେକ୍ଟେଡ଼ ହେଉନଥିବ, ତାକୁ ଲୋକ ଗ୍ରହଣ କରିବେ ନାହିଁ।
ଓକେ, ନାହିଁ,
Ideology must be backed by action. କିନ୍ତୁ ଆମେ ଦେଖିଲେ ଯେମିତି ବିଜୁ ଜନତା ଦଳ ଯେଉଁ ତାର ଭଲ ଭଲ ଆଇଡ଼ିଆ ମାନେ ଆଇଡ଼ିଓଲୋଜି ଆଇଡ଼ିଆଲ୍ସ ନେଇକରି ଆସିଥିଲା, that sustain that party for 24 years. ଯେତେବେଳେ ଆଇଡ଼ିଓଲୋଜି ଡାଇଲ୍ୟୁଟେଡ୍ ହୁଏ, ସେତେବେଳେ ପିପୁଲ୍ କ'ଣ କରନ୍ତି? ଦେ ଗେଟ୍ ମାନେ ଡିଲୁଜନ୍ ୱିଥ୍ the party ଏବଂ ସେତେବେଳେ they discard the party from the power, ଯେଉଁଟାକି ହେଲା।
ବିଲକୁଲ ବିଲକୁଲ।
ତ ମାନେ ଯେଉଁ ବର୍ତ୍ତମାନ ସୁରତ ସାହୁଙ୍କର ଦଳ ଆସିଛନ୍ତି, ସିଏ ବି ବହୁତ ପ୍ରତିଶ୍ରୁତି ଦେଇଥିଲେ, ଖଣି ଉପରେ ସ୍କାମ୍ କରିବେ, ଖଣି ସ୍କାମ୍ ହେଇଛି ତାର ତଦନ୍ତ କରିବେ, ଚିଟଫଣ୍ଡ ସ୍କାମ୍ କରିବେ। ଇଏ 5 ବର୍ଷ ଭିତରେ ଯଦି ଏମାନେ କିଛି ନ କରନ୍ତି, ଆଙ୍କୁ ବି ଲୋକ କହିବେ these people are hand in glove with ବି, ଯେଉଁଟା ଅନୁମାନ କହୁଛନ୍ତି ରାସ୍ତାଘାଟରେ କହୁଛନ୍ତି ଯେ ବିଜେଡି ବିଜେପି ନେତାଙ୍କ ଭିତରେ ସାଣ୍ଟଗାଣ୍ଟ ଅଛି। ଲୋକଙ୍କର ବିଶ୍ୱାସ ବଢ଼ିବ ଯଦି ଏମାନେ କିଛି ନ କରିବେ। ତ ସେଠି ଲୋକ ଦେଖିବେ what is the alternative, Congress is the next alternative.
ପୁଣି ପରବର୍ତ୍ତୀ ନିଷ୍ପତ୍ତି ସେମାନେ ଗ୍ରହଣ କରିବେ। okay Okay, କିନ୍ତୁ କେବଳ ସଦସ୍ୟତା ଗ୍ରହଣ କରିଦେଲେ ହେବ ନାହିଁ।
ତେଣୁ କରି ଯେ ଆଙ୍କର ଲୋକ people watch every action of yours. ତ ଆପଣ କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ କହିଥିଲେ, କ'ଣ କଲେ, କେତେ, ତାର ସବୁ ସେ ତାଙ୍କର ମେଜରମେଣ୍ଟ କରନ୍ତି ସବୁବେଳେ।
ଓକେ, ଶୁଭେନ୍ଦୁ ମଲ୍ଲିକ କୁହନ୍ତୁ ଶେଷରେ।
ଦେଖନ୍ତୁ, ମୋର ଶେଷ ପ୍ରତିକ୍ରିୟା ଦେବା ପୂର୍ବରୁ ଗୋଟିଏ ପ୍ରଶ୍ନର ଖାଲି ଉତ୍ତର ରଖିଦେବି। ଯାହା ବିଜେପି ମୁଖପାତ୍ର କହୁଥିଲେ ଯେ ଅଫିସରଙ୍କୁ ଆଣିକି ବିଜେଡି ଇଏ କରିଥିଲା, ସେଇଟା ତ ନିଶ୍ଚିନ୍ତ ଭାବେ ନିନ୍ଦନୀୟ ଘଟଣା ଥିଲା ଏବଂ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ କଂଗ୍ରେସ ଦଳ ପ୍ରଥମେ ଏକ ଇସ୍ୟୁରେ ପାଟି ଫିଟେଇଥିଲା। କିନ୍ତୁ ଆପଣ କରିଥିଲେ କ'ଣ? ସେଇ ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କ ଦଳର ଗୃହମନ୍ତ୍ରୀ ଅମିତ ଶାହା ଆସିକି ରୁଦ୍ଧଦ୍ୱାର ବୈଠକ କରିକି ଯାଉଥିଲେ, ବାରମ୍ବାର ଆପଣଙ୍କ ନେତା ଯିଏ ଆସୁଥିଲେ ତାଙ୍କରି ସାଙ୍ଗରେ ମିଟିଂ କରୁଥିଲେ, ପଖାଳ ଖାଉଥିଲେ, ଯାଉଥିଲେ। ଏକଥା ଆପଣ ଭୁଲି ଯାଆନ୍ତୁ ନାହିଁ। ଆପଣଙ୍କର ସବୁ ଠିକଠାକ ଥିଲା। ଏ ଅଳ୍ପ ଦିନ ହେଲା ଆପଣ ସରକାରକୁ ଆସିଛନ୍ତି, ତାଙ୍କର ଆପଣଙ୍କର ଅପଡ଼ ହେଉଛି, କଳି ହେଉଛି, ସତରେ ହେଉଛି କି ମିଛରେ ହେଉଛି, ସେଇଟା ଲେଟ୍ ପିପୁଲ ଡିସାଇଡ୍, ଲୋକମାନେ ସେଇଟା ଇଏ କରିବେ, ଡିସାଇଡ୍ କରିବେ।
ସେଟା ଜଣା ପଡ଼ୁନି।
ଅପରପକ୍ଷରେ ଯଦି ଆପଣ କଂଗ୍ରେସ ଦଳ କଥା, ମୁଁ ମୋର କମେଣ୍ଟରେ ଖାଲି ଇଏ କରୁଛି ପରିଶେଷରେ ଯେ କଂଗ୍ରେସ ଦଳ ଆପଣ ଏବେ ବର୍ତ୍ତମାନ ଓଡ଼ିଶାର ଗାଁ ଗହଳି ଯୁଆଡ଼େ ଯାଆନ୍ତୁ, ଆପଣଙ୍କ ସାମ୍ବାଦିକମାନଙ୍କୁ ପଚାରନ୍ତୁ, ଗୋଟେ ଓଡ଼ିଶାର ଜନସାଧାରଣଙ୍କ ଭିତରେ ଗୋଟେ ଲୋକ କଥା ଗୁଞ୍ଜରଣ ସବୁଆଡ଼େ ହେଉଛି ଯେ ଆଗାମୀ ଦିନରେ କଂଗ୍ରେସ ଆସୁଛି, କଂଗ୍ରେସ ମଜବୁତ ହେଉଛି, ଆଗାମୀ ଥରରେ ନିଶ୍ଚିନ୍ତ ଭାବେ କଂଗ୍ରେସ
କହିବେ ଶେଷରେ। ହଁ,
ଯଦି ସଭାପତି ହେଇଗଲେ।
ଆସୁଛି। ତେଣୁ ଲୋକଙ୍କର ଆମେ ଯେଉଁ ଏ ମିସକଲ୍ ପ୍ରକ୍ରିୟା ନାହିଁ, ଆମେ ପୁରା ଲୋକଙ୍କ ହୃଦୟରେ ଆମର ୱାଇଫାଇ ଯାଇକି କନେକ୍ଟ ହେଇଯାଇଛି ଏବଂ ସେ କନେକ୍ସନକୁ ଆମେ ଅନ୍ ପେପର ଖାଲି ଉତାରିବା ପାଇଁ ଆମର ମେମ୍ବରସିପ୍ ଡ୍ରାଇଭ୍ ହେବ। ଯାହା କହିଲେ ସଭାପତି ହେଇଗଲା ପରେ ତାପରେ ଆମେ ସେ ଜିନିଷ କାର୍ଯ୍ୟକ୍ରମ ଇଏ ହେବ, ସଞ୍ଚାଳନ ହେବ ଏବଂ ଆପଣ ଦେଖିବେ ସବୁଠାରୁ ପ୍ରଥମ ଦଳ କଂଗ୍ରେସ ହେଇକି ଆସିବ।
ଓକେ, ଇପ୍ସିତା ମ୍ୟାଡ଼ାମ। ହଁ,
ଆମେ ଲୋକଙ୍କ ହୃଦୟରେ ଆମେ ମେମ୍ବରସିପ୍ କରିବୁ ଡ୍ରାଇଭ୍।
ଇପ୍ସିତା ମ୍ୟାଡ଼ାମ ଶେଷରେ।
ଯେଉଁଦିନ ନବୀନ ବାବୁ ରେଜିଗ୍ନେସନ୍ ଦେବାକୁ ଯାଇଥିଲେ, ସେଦିନ ଆପଣ ଓଡ଼ିଶାର ଓଡ଼ିଶାବାସୀଙ୍କର ଆଖିରେ ଲୁହ ଦେଖିଥିଲେ। ସେଇଟା ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ଅଛନ୍ତି, ସେ ନ ଓଡ଼ିଶାବାସୀ ପ୍ରମାଣିତ କରିଥିଲେ। ଆଜି ବି ଆପଣ ଯେତେବେଳେ ରାସ୍ତାକୁ ଓହ୍ଲେଇବେ, ଯେଉଁ ଦୋକାନ, ଯେଉଁ ଚା କଟି, ଯେଉଁଠି ଦେଖିବେ ନବୀନଙ୍କ ପ୍ରତି ଭଲ ପାଇବା ଆଉ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆନ୍ତରିକତା ରହିଛି। ରହିଲା ମେମ୍ବରସିପ୍ ଡ୍ରାଇଭ୍, ମୁଁ ଖାଲି ଏତିକି କହିବି, ମେମ୍ବରସିପ୍ ଡ୍ରାଇଭ୍ ଏମିତି ହେବା ଦରକାର, ଯେଉଁ ଲୋକଟା ମେମ୍ବର ହେଇଛି ସେ ଜାଣିବା ଦରକାର ମୁଁ ସେ ଦଳର ମେମ୍ବର ହେଲି। ମିସ୍ କଲ୍ରେ ମେମ୍ବରସିପ୍ ଡ୍ରାଇଭ୍ ନ ହଉ।
ଓକେ
ତୃତୀୟ କଥା ଆଇଡ଼ିଓଲୋଜିର କଥା। ଆଇଡ଼ିଓଲୋଜିରେ ଲୋକଙ୍କୁ ବିଭାଜନ କରା ନଯାଉ, ଆଇଡ଼ିଓଲୋଜିରେ ଲୋକଙ୍କୁ ଏକତ୍ରିତ କରାଯାଉ, ଯେଉଁଟା ବିଜୁ ଜନତା ଦଳ କରେ।
ଓକେ
ଆଉ ବିଜୁ ଜନତା ଦଳର 1 କୋଟି ସଦସ୍ୟ ଅଛନ୍ତି। ଏଥରକ ଯୁବପିଢ଼ିଙ୍କୁ, ଯୁବ ନେତୃତ୍ୱମାନଙ୍କୁ ଆଗକୁ ନିଆଯିବ। ଆପଣ ଯେଉଁ କମିଟି ଦେଖିବେ, ସେ କମିଟିରେ ଯୁବ
ଓକେ, ସୁରତ ବିଶ୍ୱାଳ, ସୁତ ବିଶ୍ୱାଳ ଶେଷରେ।
ମୁଁ ମନୋଜ ବାବୁ,
ନେତୃତ୍ୱମାନଙ୍କୁ ସ୍ଥାନ
ହଁ
ଆଲୋଚନା
ଦିଆଯାଇଛି।
ହଁ
ପ୍ରସଙ୍ଗରେ ଆଉ ଟିକେ ଭଲ ହେଇଥାନ୍ତା ଆଲୋଚନା। ମୁଁ ଗୋଟେ ଶବ୍ଦ ବ୍ୟବହାର କରିଥିଲି, ଆପଣ ତାକୁ ଧରିଲେନି।
ହଁ,
ଆପଣ ଯେଉଁଟା ପ୍ରସଙ୍ଗ ନୁହଁ ସେଗୁଡ଼ାକ ଧରିଲେ। ଇଣ୍ଟରନାଲ ଡେମୋକ୍ରାସି ପଲିଟିକାଲ ପାର୍ଟିରେ ଏଇଟା ଆମ ବ୍ୟବସ୍ଥାରେ ଅଛି, ନିର୍ବାଚନ କମିଶନ ବି କହିଛି। ଇଣ୍ଟରନାଲ ଡେମୋକ୍ରାସି ଆପଣ ବି ଦୂରରୁ ଥାଇକି ଜାଣିପାରିବେ ଏ ଦଳରେ ଇଣ୍ଟରନାଲ ଡେମୋକ୍ରାସି କ'ଣ, ଏଇ
ଯାହାର ଡେମୋକ୍ରାସି ନାହିଁ ସେ ଇଣ୍ଟରନାଲ ଡେମୋକ୍ରାସି କ'ଣ କହିବ?
ଓକେ,
ଦଳରେ ଆଭ୍ୟନ୍ତରୀଣ ସ୍ୱାଧୀନତା କେତେ ଅଛି, ସ୍ୱାଧୀନତାର ଅଧିକାର ସେ ଦଳରେ କେତେ ଅଛି।
କିଏ କହିବ?
ହଁ,
ସେ କଥା ଆଡ଼ଭାନୀ,
କିଏ କହୁଛି?
ଆରେ ଭାଇ, ଇଏ କ'ଣ ପୁଣି ପୁଣି ଅସୁବିଧା?
ହଁ, ନା ନା, ହଁ
କିଏ କହୁଛି?
ଆରେ ମୁଁ ଯୋଉ
ସେଇ କଥା ଆଡ଼ଭାନୀକି ପଚାର,
ଇଣ୍ଟରନାଲ
ଦଳରେ
ଆଡ଼ଭାନୀକି
ଡେମୋକ୍ରାସିର ଶବ୍ଦ କାହା
ଆରେ
ପଚାରିଲେ କହିବେ ସିଏ।
ପାଟିରେ ଦେଖିବାକୁ ମିଳୁଛି?
ଶୁଣ ତ ଟିକେ,
ବିଜେପି
ହଁ
ଯାହା କହିଲେ ମୁଁ ତ ଗୋଟେ ମିନିଟ୍ କହୁଛି।
ବିଜେପି
ହଁ, କ'ଣ?
ସେ ଯୋଉ ଦଳରେ
ଡେମୋକ୍ରାସିର କଥା କହିବ?
ହଁ
ଗଣ ନେତା ଉପରେ ଭରସା ରହୁନି ବା ଯୋଉ ଦଳରେ ମାନେ ମତେ କାଲି କଂଗ୍ରେସର ଗୋଟେ ସଭାପତି ହେବ, ପୁଣି 4-6 ଦିନ ପରେ କିଛି ଲୋକ ଦିଲ୍ଲୀ ପଳେଇବେ, ତାକୁ ପରିବର୍ତ୍ତନ କର।
ଗଣତନ୍ତ୍ରର କଥା ବିଜେପି କହିବ?
ଇଏ ଗୋଟେ ପରେ ଓଭର ଡେମୋକ୍ରାସି, ମାନେ ଗଣତନ୍ତ୍ର, ମାନେ ଅଧିକ ଗଣତନ୍ତ୍ର, ଏଇଟା ଅଧିକ ଗଣତନ୍ତ୍ର ବୁଝିଲେ।
ହେଲା, ସେଟା ତ ଡେମୋକ୍ରାସି ଅଛି, ଜମା ଅଧିକ ନୁହଁ, ସେଟା ଡେମୋକ୍ରାସି ଅଛି।
କିନ୍ତୁ ଆଭ୍ୟନ୍ତରୀଣ ଗଣତନ୍ତ୍ର
ଆପଣଙ୍କର ସୁରତ ଭାଇ, ଆପଣଙ୍କ
ଓକେ
ଟିକେ ମଜବୁତ କରିବ, ପଲିଟିକାଲ ପାର୍ଟିକି
ଡେମୋକ୍ରାସିଟା ଆଡ଼ଭାନୀକି କହିଲେ ଯାଇକି, ଆଡ଼ଭାନୀକି ପଚାରିଲେ ସେ କହିଦେବେ
କନଷ୍ଟିଟ୍ୟୁସନକୁ ଯିଏ ମାନୁନି ସେ
ମଜବୁତ କରେ।
ଆପଣଙ୍କର ଡେମୋକ୍ରାସି କେତେ ଅଛି।
ଗଣତନ୍ତ୍ରର ଶବ୍ଦ ବ୍ୟବହାର କରୁଛି।
ଯୋଉଟା ଆମ ଦଳମାନଙ୍କର ଅବସ୍ଥା ଓଡ଼ିଶାରେ ଯାହା, ସେଇଥିରୁ ଆପଣ ଜାଣିପାରିବେ। ସେ ଦୃଷ୍ଟିରୁ ମୁଁ ଜାଣିଛି ସାଧାରଣ କାର୍ଯ୍ୟକର୍ତ୍ତାଟିଏ, ଗରିବ ଘରୁ ଆସିଥିବା ଲୋକଟିଏ ଆମ ଦଳରେ ରାଜନୀତି କରିପାରେ, କିନ୍ତୁ ସେଇଟା ଅନ୍ୟ ଦଳରେ ସମ୍ଭବ ନୁହେଁ। ସେ କଥା ଆପଣଙ୍କୁ ଜଣା ଅଛି।
ଆଗାମୀ 5 ବର୍ଷ କହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମ୍ୟାଡାମ ଇପ୍ସିତା ସାହୁ, ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଏବଂ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଆଜିର ବିତର୍କରେ ଭାଗ ନେଇଥିବାରୁ।
ଆଗାମୀ 5 ବର୍ଷ କହିବ, ରିମୋଟ ଦିଆ ନେତା ନା କଣ ଆପଣଙ୍କର ଆଗାମୀ 5 ବର୍ଷ କହିବ।
ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।